Hello students, welcome to my channel SK Sahu Biology Odia. ଯେମିତିକି ତୁମେ ଟାଇଟେଲରେ ଦେଖିଲ, ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା? ଆମେ ଡିସ୍କସ୍ କରିବା ଏବାଉଟ୍ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍, ଦେନ୍ ଆମେ ଡିସ୍କସ୍ କରିବା କ୍ରେବ୍ସ ସାଇକେଲ, କ୍ରେବ୍ସ ସାଇକେଲ ଯେଉଁଟାକୁ TCA cycle କହୁଛନ୍ତି। ତା ସହିତ ଆମେ ଡିସ୍କସ୍ କରିବା ଲିଙ୍କ ରିଆକ୍ସନ୍। ଗ୍ଲାଇକୋଲିସିସ୍ ଆଉ କ୍ରେବ୍ସ ସାଇକେଲ ମଧ୍ୟରେ ଗୋଟେ ରିଆକ୍ସନ୍ ହେବ, ଲିଙ୍କ ରିଆକ୍ସନ୍, ତାକୁ ଆମେ ଡିସ୍କସ୍ କରିବା। ତା ସହିତ ଆମେ ଡିସ୍କସ୍ କରିବା କି ଗୋଟେ ଗ୍ଲୁକୋଜ୍ ମଲିକୁଲକୁ ଯଦି କମ୍ପ୍ଲିଟ୍ ଅକ୍ସିଡେସନ୍ କରାଯାଏ, କମ୍ପ୍ଲିଟ୍ ଅକ୍ସିଡେସନ୍ କରାଯାଏ in the presence of oxygen, complete oxidation ହେଲେ ସେଥିରୁ କେତେଟା ATP molecule କେତେଟା ଫର୍ମେସନ୍ ହେବ ଆଉ କାର୍ବନ ଡାଇଅକ୍ସାଇଡ଼, ୱାଟର କେମିତି ଫର୍ମେସନ୍ ହେଉଛି, ସେ ବିଷୟରେ ଆମେ ଡିସ୍କସ୍ କରିବା ଡିଟେଲ୍ସରେ। ତ ଆମେ ଜାଣିଛେ ଗୋଟେ ଗ୍ଲୁକୋଜ୍ ମଲିକୁଲରୁ 38 ATP formation ହୁଏ ଯଦି ଅକ୍ସିଜେନ୍ ପ୍ରେଜେନ୍ସରେ ତା'ର ରେସ୍ପିରେସନ୍ ହେଉଛି। ତ ଏସବୁ କନସେପ୍ଟକୁ ଆମେ clearly step by step discuss କରିବା। ତ ଫାର୍ଷ୍ଟ ଆମେ ଗ୍ଲାଇକୋଲିସିସ୍କୁ ଡିସ୍କସ୍ କରିବା, ଯେଉଁଟା ଆମେ ପୂର୍ବ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସ୍ କରିଛେ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା? ଗ୍ଲାଇକୋଲିସିସ୍କୁ ରିଭାଇଜ୍ କଲା ଭଳିଆ ଗୋଟେ ସର୍ଟରେ ଡିସ୍କସ୍ କରିବା। ତା ସହିତ ଆମେ ଲିଙ୍କ ରିଆକ୍ସନ୍କୁ, ଯେଉଁଟା ଆମେ ଫାର୍ଷ୍ଟ ଟାଇମ୍ ପଢ଼ିବା ଏବେ, ଲିଙ୍କ ରିଆକ୍ସନ୍କୁ ଡିଟେଲ୍ସରେ ଡିସ୍କସ୍ କରିବା। ତା ସହିତ କ୍ରେବ୍ ସାଇକେଲକୁ ଡିଟେଲ୍ସରେ ଡିସ୍କସ୍ କରିବା। ଆଉ ଆମେ 38 ନମ୍ବର ଅଫ୍ ଯେଉଁ ATP formation ହେଉଛି, ତାର କାଲକୁଲେସନ୍କୁ ଆମେ ପଢ଼ିବା। ତାକୁ ଏନର୍ଜେଟିକ୍ସ କୁହନ୍ତି। କ'ଣ କୁହନ୍ତି? ଏନର୍ଜେଟିକ୍ସ। ଯେହେତୁ ଏନର୍ଜି କେତେ ରିଲିଜ୍ ହେଉଛି ଆମେ ତାକୁ ପଢ଼ିବାକୁ ଯାଉଛେ, ତ ତାକୁ କ'ଣ କହିବା? ଏନର୍ଜେଟିକ୍ସ। ତ ଏନର୍ଜେଟିକ୍ସ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓ ଟିକେ ଲେଙ୍ଗଦି ରହିବ, କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବ। କପି ପେନ୍କୁ ବି ସାଥିରେ ରଖ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାହା ଡିସ୍କସ୍ କରିବା, ତାକୁ ତୁମେ ଲେଖି ଲେଖି ମନେ ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି? ଏଇ ଭିଡ଼ିଓକୁ ଦେଖିକି ନୋଟ୍ ବନେଇବା ପରେ ତାକୁ ବାର ବାର ରିଭାଇଜ୍ କରିବ। ଏଇ ସେମ୍ ନୋଟ୍କୁ ବାର ବାର ଦେଖିଲେ କେବେ ଗ୍ଲାଇକୋଲିସିସ୍ରେ ଆଉ କ୍ରେବ୍ ସାଇକେଲରେ ଡାଉଟ୍ ଆସିବ ନାହିଁ, ଇଜିଲି କନସେପ୍ଟଟାକୁ ମନେ ରହିପାରିବ। ତ ଆମେ ୟାର ବେସିକ୍ରୁ ଆରମ୍ଭ କରିବା କି ଗ୍ଲାଇକୋଲିସିସ୍ କାହାକୁ କୁହନ୍ତି, କ୍ରେବ୍ ସାଇକେଲ କାହାକୁ କୁହନ୍ତି, ଲିଙ୍କ ରିଆକ୍ସନ୍ର ମାନେ କ'ଣ, ସେଲ୍ ଭିତରକୁ ଯେତେବେଳେ ଗ୍ଲୁକୋଜ୍ ଏଣ୍ଟ୍ରି କରୁଛି, ତା ସହିତ କେଉଁ କେଉଁ ରିଆକ୍ସନ୍ ହେଉଛି, କେଉଁ ଏନଜାଇମ୍ସ କାମ କରୁଛନ୍ତି, ଏ ପ୍ରତି କଥାକୁ ଆମେ ଇଜିଲି ଡିସ୍କସ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଆମେ ଡିସ୍କସ୍ କରିବା କି ଗ୍ଲାଇକୋଲିସିସ୍ରେ କେତେଟା ATP ମିଳୁଛି, ଲିଙ୍କ ରିଆକ୍ସନ୍ରେ କେତେଟା ATP ମିଳୁଛି, ତା ସହିତ TCA ସାଇକେଲରୁ କେତେଟା ATP ମିଳୁଛି। ତ ସବୁ ଯଦି ଆମେ ସମ୍ କରିଦେବା, ଏଡ଼୍ କରିବା, ତାହେଲେ କ'ଣ ହେବ? 38। ଟୋଟାଲ୍ କ'ଣ ହେବ? 38। ତ ଗ୍ଲାଇକୋଲିସିସ୍, ଗୋଟେ ଗ୍ଲୁକୋଜ୍ର ଗ୍ଲାଇକୋଲିସିସ୍ରେ ଆଠଟି ATP generate ହେବ, ଆଠଟି। ଲିଙ୍କ ରିଆକ୍ସନ୍ରେ ଛଅଟି ATP ମିଳିବ, ଲିଙ୍କ ରିଆକ୍ସନ୍ରେ ଛଅଟି ATP ମିଳିବ। ତା ସହିତ TCAରେ କ'ଣ ହେବ? 12ଟି ATP ମିଳିବ। TCAରେ କେତେ ମିଳିବ? 12ଟି। କିନ୍ତୁ ଗୋଟେ ଗ୍ଲୁକୋଜ୍ ମଲିକୁଲ ତାର ଯେଉଁ ଏଣ୍ଡ ପ୍ରଡ଼କ୍ଟ ହେବ, ଗ୍ଲାଇକୋଲିସିସ୍ର ଏଣ୍ଡ ପ୍ରଡ଼କ୍ଟ, ତା ସହିତ ଲିଙ୍କ ରିଆକ୍ସନ୍ରେ ଯେଉଁ ପ୍ରଡ଼କ୍ଟ ମିଳିବ, ସେ ଦୁଇଥର TCA ସାଇକେଲରେ ଏଣ୍ଟ୍ରି କରିବ। କହିବାର ମାନେ ହେଉଛି କ'ଣ? ଗ୍ଲୁକୋଜ୍ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସ୍ରେ ପାଇରୁଭେଟ୍ ଦେବ, ଗ୍ଲୁକୋଜ୍ରୁ କ'ଣ ମିଳିବ? ପାଇରୁଭେଟ୍। ପାଇରୁଭେଟ୍ ଦୁଇଟା ମଲିକୁଲ ମିଳିବ। ତ ସିଏ ଦୁଇଥର TCA ସାଇକେଲରେ ଏଣ୍ଟ୍ରି କରିବ। ତ ସେଇଥିପାଇଁ ଆମେ କ'ଣ କରିବା? 2 ଇଣ୍ଟୁ 12 କରିବା। ତ ଟୋଟାଲ୍ କେତେ ହେଇଯିବ TCAରେ? 24। ଏଥିରେ 06, ଏଥିରେ 08, ଯଦି ଆମେ ଏଡ଼୍ କରିବା ତାହେଲେ କେତେ ହେବ? 38। ତ ଏଇଥିରୁ ଆମେ କ'ଣ ଶିଖିଲେ? ଯେଉଁ ଗୋଟେ ଗ୍ଲୁକୋଜ୍ ମଲିକୁଲରୁ 38 ATP molecule ମିଳିବ, ସେଥିରେ କ'ଣ ହେଉଛି ଷ୍ଟେପ୍ରେ? ଗ୍ଲାଇକୋଲିସିସ୍ରୁ ଆଠଟି ATP ମିଳୁଛି, ଲିଙ୍କ ରିଆକ୍ସନ୍ରୁ ଛଅଟି ATP ମିଳୁଛି। ତା ସହିତ ଗୋଟେ ଗ୍ଲୁକୋଜ୍ ମଲିକୁଲରୁ ମିଳୁଥିବା ପ୍ରଡ଼କ୍ଟ ଦୁଇଥର TCA cycle କରିପାରିବ ଆଉ ଗୋଟେ ସାଇକେଲରୁ 12ଟି ATP ମିଳେ। ତ ପୁରା ଗୋଟେ ଗ୍ଲୁକୋଜ୍ ମଲିକୁଲରେ ଦୁଇଥର TCA cycle ହେଇକି 24ଟି ATP ମିଳିବ। ଆଉ କମ୍ପ୍ଲିଟ୍ ଅକ୍ସିଡେସନ୍ ଅଫ୍ ଗ୍ଲୁକୋଜ୍ରେ ଆମକୁ 38 ATP ମିଳିବ, 38। ବୁଝିହେଲା? ଏବେ ଆମେ କ'ଣ କରିବା? ଗ୍ଲାଇକୋଲିସିସ୍ରୁ ଆଠଟି ATP କେମିତି ବାହାରୁଛି ତାକୁ ଦେଖିବା, ତା ସହିତ ଗ୍ଲାଇକୋଲିସିସ୍ର ଷ୍ଟେପ୍ସକୁ ପଢ଼ିବା, ତା ସହିତ ଗ୍ଲାଇକୋଲିସିସ୍ର କେଉଁ ଷ୍ଟେପ୍ସରେ କେତୋଟି ATP ମିଳୁଛି ଆଉ ଏନଜାଇମ୍ କ'ଣ ୟୁଜ୍ ହେଉଛି, ତାକୁ ଆମେ କ୍ୱିକଲି ରିଭାଇଜ୍ କରିବା। ତ ଏବେ ଫାର୍ଷ୍ଟ ଆମର ଟାର୍ଗେଟ୍ କ'ଣ? ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ଦେଖ, ଏଇ ଭିଡ଼ିଓରେ ଆମେ ସର୍ଟରେ ଡିସ୍କସ୍ କରିବା। ଯଦି ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗ୍ଲାଇକୋଲିସିସ୍ର ଲିଙ୍କ୍ ଦେଇଦେବି, ତାକୁ ଯାଇକି ଦେଖିପାରିବ। ତ ଗ୍ଲାଇକୋଲିସିସ୍ ବିଷୟରେ କମ୍ପ୍ଲିଟ୍ ନଲେଜ୍ ହେଇପାରିବ। ଗ୍ଲାଇକୋଲାଇସିସ୍ ନାଁରୁ ଯେମିତି ଲେଖା ହେଇଛି, glyco means glucose, lysis means breakdown, breakdown। ତ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ପ୍ରୋସେସ୍କୁ ଆମେ ଗ୍ଲାଇକୋଲିସିସ୍ ନାଁ ଦେଲେ। କ'ଣ ହୁଏ? ଯଦି ଗୋଟେ ନର୍ମାଲ୍ ସେଲ୍ ଆମେ ଦେଖିବା, ସେଲ୍ରେ ନ୍ୟୁକ୍ଲିୟସ୍ ଅଛି। ସେଲ୍ ଭିତରକୁ ଯେତେବେଳେ ଗ୍ଲୁକୋଜ୍ ଏଣ୍ଟ୍ରି କରୁଛି, ସାଇଟୋପ୍ଲାଜମରେ 10ଟା ଏନଜାଇମ୍ ଅଛନ୍ତି ଯିଏକି ଗ୍ଲାଇକୋଲିସିସ୍କୁ କମ୍ପ୍ଲିଟ୍ କରିପାରିବେ।
କିନ୍ତୁ ସେମାନେ ଏକାଥରେ କାମ କରିପାରିବେନି। ତ ଫାର୍ଷ୍ଟ ଷ୍ଟେପ୍ରେ ଫାର୍ଷ୍ଟ ଏନ୍ଜାଇମ୍ କାମ କରିବ, ସେକେଣ୍ଡ ଷ୍ଟେପ୍ରେ ସେକେଣ୍ଡ ଏନ୍ଜାଇମ୍ କାମ କରିବ। ତ ଏମିତି କରିକି ସିରିଜ୍ 10ଟା ଷ୍ଟେପ୍ସରେ ରିଆକ୍ସନ୍ କମ୍ପ୍ଲିଟ୍ ହେଇଯିବ। ତ ଗୋଟେ ରିଆକ୍ସନ୍ର ଯେଉଁ ପ୍ରଡ଼କ୍ଟ, ସେଇଟା ନେକ୍ସଟ ରିଆକ୍ସନ୍ ପାଇଁ ରିଏକ୍ଟାଣ୍ଟ ବା ସବଷ୍ଟ୍ରେଟ୍ ହେଇକି କାମ କରିବ। ଯେହେତୁ ଏଇଟା ଏନ୍ଜାଇମେଟିକ୍ ରିଆକ୍ସନ୍, ତେଣୁ ଏନ୍ଜାଇମେଟିକ୍ ରିଆକ୍ସନ୍ରେ କ'ଣ ହୁଏ? ଗୋଟେ ସବଷ୍ଟ୍ରେଟ୍ ଥାଏ, ତା ସହିତ ଏନ୍ଜାଇମ୍ର ବାଇଣ୍ଡ ହୁଏ, ତା ସହିତ ପ୍ରଡ଼କ୍ଟ ମିଳେ ଆଉ ଏନ୍ଜାଇମ୍ ଏମିତି ସେପାରେଟ୍ ହେଇକି ରହିଯାଏ। ତ ସବଷ୍ଟ୍ରେଟ୍ ଆଉ ଏନ୍ଜାଇମ୍ ମିଶିଲେ ପ୍ରଡ଼କ୍ଟ ଦିଅନ୍ତି। ତ ଏଠି କ'ଣ ହେବ? ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଏନ୍ଜାଇମ୍ କାମ କରିବ, ସେଥିରୁ ଯେଉଁ ପ୍ରଡ଼କ୍ଟ ମିଳିଲା, ନେକ୍ସଟ ଏନ୍ଜାଇମ୍ ପାଇଁ ସେ ପ୍ରଡ଼କ୍ଟଟା ସବଷ୍ଟ୍ରେଟ୍ ହେଇକି କାମ କରିବ। ବୁଝିହେଲା? ଏନ୍ଜାଇମ୍ କେମିତି କାମ କରେ? ଏନ୍ଜାଇମ୍ ଗୋଟେ ବାୟୋ କାଟାଲିଷ୍ଟ ଭଳିଆ କାମ କରିବ। ଏନ୍ଜାଇମ୍ କେମିତି କାମ କରିବ? ବାୟୋ କାଟାଲିଷ୍ଟ। ତା ମାନେ କ'ଣ? ବାୟୋଲୋଜିକାଲ ସିଷ୍ଟମରେ ଯେତେ ବି ରିଏକ୍ସନ୍ ହେଉଛି, ସେ ରିଏକ୍ସନ୍ର ରେଟ୍କୁ ବଢ଼ାଇବା ପାଇଁ କିଛି ପ୍ରୋଟିନ୍ କାମ କରନ୍ତି, ତାଙ୍କୁ ଆମେ ଏନ୍ଜାଇମ୍ କହିବା। ସେମାନେ କ'ଣ କରନ୍ତି? ସାଇମଲ୍ଟେନିୟସଲି ଗୋଟେ ବଣ୍ଡକୁ ବ୍ରେକ୍ କରିବେ, ଗୋଟେ ନୁହଁ, କିଛି ବି ନମ୍ବର ଅଫ୍ ବଣ୍ଡକୁ ବ୍ରେକ୍ କରିବେ, ତା ସହିତ ଆଉ କିଛି ନୂଆ ବଣ୍ଡ ଫର୍ମେସନ୍ କରିବେ। କିନ୍ତୁ ଏଇ ଯେଉଁ bond making and bond breaking ଯେଉଁ ସିଷ୍ଟମ୍ ହେଉଛି, ଏଇଟା ସାଇମଲ୍ଟେନିୟସ୍ ହେବ। ମାନେ ସବଷ୍ଟ୍ରେଟ୍ର ଏଇଟା ଗୋଟେ କେମିକାଲ ମଲିକୁଲ ହେଇଥିବ ନା ସବଷ୍ଟ୍ରେଟ୍ଟା, ସବଷ୍ଟ୍ରେଟ୍ର କିଛି ମଲିକୁଲ ଏନ୍ଜାଇମ୍ ପ୍ରେଜେନ୍ସରେ ବ୍ରେକ୍ କରିଯିବେ ଆଉ କିଛି ମଲିକୁଲ ନୂଆ ଫର୍ମେସନ୍ ହେବ। ତ ଏବେ ଏ ସବଷ୍ଟ୍ରେଟ୍ ତାର ଯେଉଁ କେମିକାଲ ଷ୍ଟ୍ରକ୍ଚର ଥିଲା, ସେଇଟା ଚେଞ୍ଜ ହେଇଯିବ। ଏବେ ସେଇ ସବଷ୍ଟ୍ରେଟ୍କୁ ଆମେ ସବଷ୍ଟ୍ରେଟ୍ ନାଁ ନ ଦେଇକି ଆମେ କ'ଣ କରିବା? ପ୍ରଡ଼କ୍ଟ ବୋଲି କହିବା, ଯେଉଁଟା ଏନ୍ଜାଇମେଟିକ୍ ରିଆକ୍ସନ୍ରେ ଆଉଟପୁଟ୍ ଭାବରେ ମିଳିଲା। ତ ଏହି କାମକୁ କ'ଣ କିଏ କରେ? ଏନ୍ଜାଇମ୍। ସେଥିପାଇଁ ଏନ୍ଜାଇମ୍କୁ ଆମେ ନାଁ କ'ଣ ଦେଲେ? ବାୟୋ କାଟାଲିଷ୍ଟ। ଏଇ ଗ୍ଲାଇକୋଲିସିସ୍ରେ ଏମିତି 10ଟା ଏନ୍ଜାଇମ୍ ତାଙ୍କର ସବଷ୍ଟ୍ରେଟ୍କୁ ନେବେ, ତାକୁ ପ୍ରଡ଼କ୍ଟରେ କନଭର୍ଟ କରିବେ। ତ ତାକୁ ଆମେ ଫାଷ୍ଟ ଦେଖିବା କ'ଣ? ଗ୍ଲୁକୋଜ୍ ଯେଉଁ ସେଲ୍ ଭିତରକୁ ଏଣ୍ଟ୍ରି କଲା, ତାକୁ ଫାଷ୍ଟ ଏନ୍ଜାଇମ୍ କିଏ ତାକୁ ତା ସହିତ ବାଇଣ୍ଡ କରାଉଛି ଆଉ ସେଥିରୁ କ'ଣ ପ୍ରଡ଼କ୍ଟ ମିଳୁଛି, ସେଇ ପ୍ରଡ଼କ୍ଟ ପୁଣି ନେକ୍ସଟ ଏନ୍ଜାଇମ୍ ପାଇଁ ସବଷ୍ଟ୍ରେଟ୍ ହେଇକି କାମ କରିବ। ତେଣୁ ଆମେ କ'ଣ ଦେଖିବା ଯେ ସେଲ୍କୁ ଗ୍ଲୁକୋଜ୍ ଏଣ୍ଟ୍ରି କଲା, ଗ୍ଲୁକୋଜ୍ କ'ଣ ହେବ? ଗ୍ଲୁକୋଜ୍ 6 ଫସ୍ଫେଟ୍ ହେଇଯିବ। ଗ୍ଲୁକୋଜ୍ 6 ଫସ୍ଫେଟ୍ ତାମାନେ କ'ଣ? ଗ୍ଲୁକୋଜ୍ ଆମେ ଜାଣିଛେ, ଗ୍ଲୁକୋଜ୍ ଛଅଟି ଏମିତି କାର୍ବନ ବାଲା ଗୋଟେ କମ୍ପାଉଣ୍ଡ, ଏମିତି ଛଅଟା କାର୍ବନ ଥିବ ଗ୍ଲୁକୋଜ୍ରେ। ତ କ'ଣ ହେବ? 1 ନମ୍ବର, 2, 3, 4, 5 ଆଉ 6। ତ 6 ନମ୍ବରରେ ଯଦି ଗୋଟେ ଫସ୍ଫେଟ୍ ଗ୍ରୁପ୍ ଏଡ଼୍ ହେଇଯାଉଛି, PO4 3- add ହେଇଯାଉଛି, ତ ଏ ମଲିକୁଲଟା ଏବେ ନାଁ କ'ଣ ହେଇଗଲା ତା'ର? ଗ୍ଲୁକୋଜ୍ 6 ଫସ୍ଫେଟ୍। ତ ଏଇ ଯେଉଁ ପ୍ରୋସେସ୍ ଯେଉଁଥିରେ ଗ୍ଲୁକୋଜ୍ରେ ଗୋଟେ ଫସ୍ଫେଟ୍ ଗ୍ରୁପ୍ ଏଡ଼୍ ହେଇଗଲା, ଏଇଟା ଯେଉଁ ଏନ୍ଜାଇମ୍ ପାଇଁ ହେଉଛି, ତାକୁ ଆମେ ନାଁ କ'ଣ ଦେବା? ହେକ୍ସୋକାଇନେଜ୍। ହେକ୍ସୋକାଇନେଜ୍ ଏନ୍ଜାଇମ୍ର ନାଁ କ'ଣ? ହେକ୍ସୋକାଇନେଜ୍। ତ ଏଥିରେ କ'ଣ ହେଉଛି? ଗ୍ଲୁକୋଜ୍ରେ ଫସ୍ଫେଟ୍ ଗ୍ରୁପ୍ ଏଡ଼୍ ହେଉଛି। ସେଥିପାଇଁ କ'ଣ ହେବ? ଗୋଟେ ATP ଏଠି ଲାଗିବ, ATP ଗୋଟେ ଆମକୁ ଦେବା ପାଇଁ ପଡ଼ିବ। ସେଇ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରୁ ଗୋଟେ ଫସ୍ଫେଟ୍ ଯାଇକି ଗ୍ଲୁକୋଜ୍ରେ ଲାଗିବ। ତ ATP ଏବେ କନଭର୍ଟ ହେଇଯିବ କେଉଁଠିକି? ADPକୁ କନଭର୍ଟ ହେଇଯିବ। ଆମେ କ'ଣ କହିଥିଲେ ଯେ ଗ୍ଲାଇକୋଲିସିସ୍ରୁ ATP formation ହୁଏ, କିନ୍ତୁ ଏବେ କ'ଣ ହେଲା? ATP ଆମେ ତ ୟୁଜ୍ କଲେ, କିନ୍ତୁ କ'ଣ ହେଉଛି? ଫାଷ୍ଟ କିଛି ଦୁଇଟା ଷ୍ଟେପ୍ରେ ଆମେ ATPକୁ ୟୁଜ୍ କରିବା, ନେକ୍ସଟ ଯେଉଁ ଷ୍ଟେପ୍ସ ଆସିବ ସେଥିରେ ATP generate ହେବ। ତ ତାକୁ ଆମେ ପୂର୍ବ ଭିଡ଼ିଓ ଡିସ୍କସ୍ କରିଛେ, ତୁମେ ତାକୁ ଦେଖିଲେ କ୍ଲିଅରଲି ବୁଝିପାରିବ କ'ଣ ହେଉଛି। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଗ୍ଲୁକୋଜ୍ 6 ଫସ୍ଫେଟ୍ ଫ୍ରୁକ୍ଟୋଜ୍ 6 ଫସ୍ଫେଟ୍କୁ କନଭର୍ଟ ହେଇଯିବ, ଫ୍ରୁକ୍ଟୋଜ୍ 6 ଫସ୍ଫେଟ୍। ଏବେ ତା ପାଇଁ ଗୋଟେ ଏନ୍ଜାଇମ୍ ହେବ, ଆମେ ସେ ଏନ୍ଜାଇମ୍କୁ ପରେ ଦେଖିବା। ଆମେ ଆଗେ ଷ୍ଟେପ୍ସକୁ କମ୍ପ୍ଲିଟଲି ଦେଖିନେବା କ'ଣ ହେଉଛି। ତ ଗ୍ଲୁକୋଜ୍ ଗ୍ଲୁକୋଜ୍ 6 ଫସ୍ଫେଟ୍ ହେଲା, glucose 6 phosphate fructose 6 phosphate ହେଲା। ଏବେ ସେଥିରେ ଆଉ ଗୋଟେ ଫସ୍ଫେଟ୍ ଗ୍ରୁପ୍ ଲାଗିଯିବ, ତାକୁ କ'ଣ କହିବା ଆମେ? Fructose 1,6 bis phosphate, fructose 1,6 bis phosphate। ଏବେ ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ କ'ଣ ହେବ? ଯେହେତୁ ଦୁଇଟା ଫସ୍ଫେଟ୍ ଗ୍ରୁପ୍ ଲାଗିଗଲା, ଇଏ ବ୍ରେକ୍ କରିଯିବ। ବ୍ରେକ୍ କରିଯିବ, ସେଥିରୁ କ'ଣ ବନିବ? ଡାଇହାଇଡ୍ରକ୍ସି ଏସିଟୋନ୍ ଫସ୍ଫେଟ୍। କ'ଣ ବନିବ? ଡାଇହାଇଡ୍ରକ୍ସି ଏସିଟୋନ୍ ଫସ୍ଫେଟ୍। ସେଇଥିରୁ କ'ଣ ବନିବ? ଡାଇହାଇଡ୍ରକ୍ସି ଏସିଟୋନ୍ ଫସ୍ଫେଟ୍ରୁ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍, ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍। ଏଇଠୁ ମୁଁ ସର୍ଟରେ ଲେଖିଦେଉଛି, କିନ୍ତୁ କହୁଛି ମୁଁ ଫୁଲ୍ ଫର୍ମଟା କହୁଛି। ୟାକୁ ଦେଖିବା ପାଇଁ ହେଲେ ଫାଷ୍ଟ ଗ୍ଲାଇକୋଲିସିସ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ, ଦେଲେ ବୁଝିପାରିବ। ଠିକ୍ ଅଛି। GA ମାନେ କ'ଣ ହେଲା? ଗ୍ଲିସେରଲ୍ ଆଲଡିହାଇଡ୍ 3 ଫସ୍ଫେଟ୍। DHAP ମାନେ କ'ଣ ହେଲା? Dihydroxy acetone phosphate, dihydroxy acetone phosphate। ତ ଏବେ କ'ଣ ହେବ? ଆମେ କ'ଣ କାହାକୁ ବ୍ରେକ୍ କଲେ? ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍କୁ ଆମେ ଦୁଇଟା ମଲିକୁଲରେ ଡିଭାଇଡ଼ ହେବ କହିଲେ, ଇଏ ଫାଷ୍ଟ ମଲିକୁଲ, ଇଏ ସେକେଣ୍ଡ ମଲିକୁଲ। ଏବେ ସେକେଣ୍ଡ ମଲିକୁଲ ଏଗେନ୍ କ'ଣ ବନୁଛି? ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍। ଏଠି ଫାଷ୍ଟ ମଲିକୁଲ ଆମେ ଲେଖିନେ, ଫାଷ୍ଟ ମଲିକୁଲ କ'ଣ ବନିବ? ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍। ତ ଇଏ ତ ସମାନ ହେଇଗଲା, ଆକ୍ଚୁଆଲି ସମାନ ହିଁ ହେବ। କ'ଣ ପାଇଁ ନା ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ରୁ ଯେଉଁ ବନୁଛି, ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ରୁ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ ବନିବ ଆଉ ଡାଇହାଇଡ୍ରକ୍ସି ଏସିଟୋନ୍ ଫସ୍ଫେଟ୍ ବନିବ। କିନ୍ତୁ ଡାଇହାଇଡ୍ରକ୍ସି ଏସିଟୋନ୍ ଫସ୍ଫେଟ୍ଟା ଷ୍ଟେବୁଲ୍ ମଲିକୁଲ ନୁହଁ, ସେ ତୁରନ୍ତ କ'ଣ ହେଇଯିବ? ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍କୁ କନଭର୍ଟ ହେଇଯିବ।
ତେଣୁ ଆମେ ଏବେ କ'ଣ ଦେଖିଲେ? ଆମେ ଗୋଟେ ଗ୍ଲୁକୋଜ୍ ମଲିକୁଲରୁ ଆମେ ଏବେ ପର୍ଯ୍ୟନ୍ତ ଦୁଇଟା ମଲିକୁଲ ପାଇଗଲେ। ଦୁଇଟା ମଲିକୁଲ କ'ଣ? ଗ୍ଲିସେରାଲ ଡିହାଇଡ୍, ଗ୍ଲିସେରଲ୍ ଆଲଡିହାଇଡ୍ 3 ଫସ୍ଫେଟ୍, ଯେଉଁଟା ଆମେ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ କହୁଛେ। ଇଏ ଫାର୍ଷ୍ଟ ମଲିକୁଲ, ଇଏ ସେକେଣ୍ଡ ମଲିକୁଲ ଆମେ ପାଇଲେ। ଏଇ ଷ୍ଟେପ୍କୁ ଆଉ ଟିକେ ତଳକୁ କରି ଲେଖିନେବା। ଗ୍ଲିସେରାଲଡିହାଇଡ୍ 3 3 ଫସ୍ଫେଟ୍। ବୁକ୍ରେ ଯଦି ଆମେ ଦେଖିବା, ତାହେଲେ କ'ଣ କେମିତି ଦେଇଛି ବୁକ୍ରେ? ଏଇ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍, ଏଇ ଯେଉଁ ସେମ୍ ମଲିକୁଲ ଦୁଇଥର ଆମେ ଲେଖିଛେ, ସେ ତାକୁ ଗୋଟେ ଥର ଲେଖିବ, ତାପରେ କ'ଣ କରିବ? ଟୁ ଇଣ୍ଟୁ ମଲ୍ଟିପ୍ଲାଏ କରିକି ସବୁ ଜିନିଷ ତଳକୁ ତଳକୁ ପୁଣି ଲେଖି ଚାଲିବ। କିନ୍ତୁ ଆମେ ଏଠି କ'ଣ କରିବା? ଆମେ ସବୁ ଜିନିଷ ଦୁଇଥର ଲେଖିବା, ତ ଆମର କମ୍ପ୍ଲିଟ୍ ଆଇଡ଼ିଆ ହେଇଯିବ ଆମେ ଗ୍ଲାଇକୋଲିସିସ୍ରେ କ'ଣ ପଢ଼ୁଛେ। ଏବେ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ରୁ କ'ଣ ବନିବ? ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ରୁ କ'ଣ ବନିବ? 1,3 bis phosphoglycerate। ଏଠି ବି ସେମିତି 1,3 bis phosphoglycerate, bis phosphoglycerate। 1,3 bis ଫସ୍ଫୋଗ୍ଲିସରେଟ୍ରୁ କ'ଣ ବନିବ? 3 ଫସ୍ଫୋଗ୍ଲିସରେଟ୍। ଏଠି ବି ସେମିତି 3 ଫସ୍ଫୋଗ୍ଲିସରେଟ୍। ନେକ୍ସଟ 3 ଫସ୍ଫୋଗ୍ଲିସରେଟ୍ରୁ କ'ଣ ବନିବ? 2 ଫସ୍ଫୋଗ୍ଲିସରେଟ୍। ଏଥିରେ ବି କ'ଣ ହେବ? 2 ଫସ୍ଫୋଗ୍ଲିସରେଟ୍। ଦେନ୍ 2 ଫସ୍ଫୋଗ୍ଲିସରେଟ୍ରୁ କ'ଣ ବନିବ? ଫସ୍ଫୋ ଇନୋଲ୍ ପାଇରୁଭେଟ୍। ଏଥିରୁ ବି କ'ଣ ବନିବ? ଫସ୍ଫୋ ଇନୋଲ୍ ପାଇରୁଭେଟ୍। ନେକ୍ସଟ ଫସ୍ଫୋ ଇନୋଲ୍ ପାଇରୁଭେଟ୍ରୁ କ'ଣ ବନିବ? ପାଇରୁଭେଟ୍। ଫସ୍ଫୋ ଇନୋଲ୍ ପାଇରୁଭେଟ୍ରୁ କ'ଣ ବନିବ? ପାଇରୁଭେଟ୍। ଏଠି ବି ସେମିତି ପାଇରୁଭେଟ୍। ଏସବୁ ରିଆକ୍ସନ୍କୁ ଆମେ ଡବଲ୍ ନ ଲେଖିକି ଆମେ ସିଙ୍ଗଲରେ ଟୁ ମଲ୍ଟିପ୍ଲାଏ କରିକି ଲେଖିଥିଲେ ବି ହେଇଥାନ୍ତା, କିନ୍ତୁ ଆମେ ଡବଲ୍ କଲେ କ୍ଲିଅରଲି ଦେଖିବା ପାଇଁ। ତ ଏବେ ଆମେ ଦେଖିବା ଆମେ ଏଟିପି କେଉଁ କେଉଁ ଜାଗାରେ ୟୁଜ୍ କରିଛେ। ଯେଉଁଠି ଫସ୍ଫେଟ୍ ଗ୍ରୁପ୍ ଫାର୍ଷ୍ଟ ଟାଇମ୍ ନୂଆ ଏଡ଼୍ ହେଇଥିବ, ସେଠି ଏଟିପି ୟୁଜ୍ ହେଇଥିବ। ଯେମିତି ଗ୍ଲୁକୋଜ୍ରୁ ଗ୍ଲୁକୋଜ୍ 6 ଫସ୍ଫେଟ୍ ହେଲା, ତ ଏଇ ଫସ୍ଫେଟ୍ ଆମେ ଆଣିବା କେଉଁଠୁ? ଏଟିପିରୁ। ତେଣୁ ଏଇଠି ଏଟିପି ୟୁଜ୍ ହେଲା। ନେକ୍ସଟ ଗ୍ଲୁକୋଜ୍ 6 ଫସ୍ଫେଟ୍ରୁ ଫ୍ରୁକ୍ଟୋଜ୍ 6 ଫସ୍ଫେଟ୍ ହେଇଛି। ଏଇଟା ଫାର୍ଷ୍ଟ ରିଆକ୍ସନ୍, ଏଇଟା ସେକେଣ୍ଡ। ଏଥିରେ କୌଣସି ଏଡ଼ିସନାଲ୍ ଫସ୍ଫେଟ୍ ନାହିଁ। ଯେଉଁ ଫସ୍ଫେଟ୍ ଗ୍ଲୁକୋଜ୍ 6 ଫସ୍ଫେଟ୍ରେ ଥିଲା, ସେ କେବଳ ଗ୍ଲୁକୋଜ୍ର ଫ୍ରୁକ୍ଟୋଜ୍ ଯେଉଁ ଆଇସୋମର ଫର୍ମେସନ୍ ହେଇଛି, ସେଇଥିରେ କେବଳ କନଭର୍ଟ ହେଇଛି। ତେଣୁ ସେମ୍ ଫସ୍ଫେଟ୍ ରହିଲା, ଆମେ ଆଉ ଏଟିପି ଦେବା ଦରକାର ନାହିଁ। ନେକ୍ସଟ କ'ଣ ହେଉଛି? ଫ୍ରୁକ୍ଟୋଜ୍ 6 ଫସ୍ଫେଟ୍ରୁ ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍। କ'ଣ କହିଲେ ଆମେ? ବିସ୍ ଫସ୍ଫେଟ୍। 1 ନମ୍ବର ଆଉ 6 ନମ୍ବର ଦୁଇ ଜାଗାରେ ଫସ୍ଫେଟ୍ ଲାଗିଛି, ତାମାନେ ଏଇଠି ବି ଏଗେନ୍ ଫସ୍ଫେଟ୍ ୟୁଜ୍ ହେଇଥିବ। ତ ଆମେ ଏଇଠି ବି ଏଟିପି ଆମେ ଦେବାକୁ ପଡ଼ିବ। ଏଟିପି ଦେବା, ସେଥିରୁ ଗୋଟେ ଫସ୍ଫେଟ୍ 1 ନମ୍ବର କାର୍ବନକୁ ପଳାଇବ, ଆଉ ଆମ ପାଖରେ କ'ଣ ରହିଯିବ? ଏଟିପି, ଆଡେନୋସାଇନ୍ ଡାଇଫସ୍ଫେଟ୍। ପ୍ରଥମେ ଟ୍ରାଇଫସ୍ଫେଟ୍ ଥିଲା, ସେଥିରୁ ଗୋଟେ ଫସ୍ଫେଟ୍ ଫ୍ରୁକ୍ଟୋଜ୍ର 1 ନମ୍ବର କାର୍ବନରେ ଲାଗିଗଲା। ଏବେ ଆମ ପାଖରେ କ'ଣ ରହିବ? ଡାଇଫସ୍ଫେଟ୍। ଠିକ୍ ଅଛି। ଏବେ ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ ହେଲା, ତ ଆମେ ଦୁଇ ଜାଗାରେ ଅଲରେଡ଼ି ଏଟିପି ୟୁଜ୍ କଲେ। ଗୋଟେ ହେଉଛି 1 ନମ୍ବର ଷ୍ଟେପ୍ରେ, ତାପରେ ଆମେ ୟୁଜ୍ କଲେ 3 ନମ୍ବର ଷ୍ଟେପ୍ରେ, 3 ନମ୍ବର। ତ 1 ନମ୍ବର ଷ୍ଟେପ୍ ଗ୍ଲାଇକୋଲିସିସ୍ର 1 ନମ୍ବର ଆଉ 3 ନମ୍ବରରେ ଏଟିପି ୟୁଜ୍ ହେଉଛି। ନେକ୍ସଟ ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ କ'ଣ ବନିଲା? ଡାଇହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍, ଆଉ ସେଇଥିରୁ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍। ସେମିତି ଏଠି ବି ସେମିତି କ'ଣ? ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍। ଏଥିରେ କୌଣସି ଏନର୍ଜି। ତ ଏଇଟା କ'ଣ ହେଲା? 3 ନମ୍ବର ଷ୍ଟେପ୍ ପରେ ଏଇଟା କ'ଣ ହେବ? ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ରୁ ଯେଉଁ ଡାଇହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍ ବନିଲା, ଏଇ ଷ୍ଟେପ୍କୁ ଆମେ କେତେ ନମ୍ବର ଷ୍ଟେପ୍ କହିବା? 4 ନମ୍ବର ଷ୍ଟେପ୍। ଏଇଟା 4 ନମ୍ବର ଷ୍ଟେପ୍। ଦେନ୍ ଡାଇହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍ରୁ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ ହେଲା, ଏଇଟା କେତେ ନମ୍ବର ଷ୍ଟେପ୍ ହେବ? 5 number step, 5 number step. ତ ଟୋଟାଲ୍ ଗ୍ଲାଇକୋଲିସିସ୍ରେ 10ଟା ଷ୍ଟେପ୍ ଅଛି, ଆମେ 5 ନମ୍ବର ପର୍ଯ୍ୟନ୍ତ ଦେଖିଲେ। ଏବେ ଦେଖ, ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ରେ ଯେଉଁ ଦୁଇଟା ଫସ୍ଫେଟ୍ ଥିଲା, ସେ ଏପଟ ଗ୍ଲିସେରାଲଡିହାଇଡ୍ ଫସ୍ଫେଟ୍ରେ ଏଠି ଗୋଟେ ଫସ୍ଫେଟ୍ ଅଛି, ଏପଟେ ଗୋଟେ ଫସ୍ଫେଟ୍ ଅଛି, ତ ଏଠି କୌଣସି ଏଡ଼ିସନାଲ୍ ଫସ୍ଫେଟ୍ ଗ୍ରୁପ୍ ଲାଗିନାହିଁ। ଏବେ ନେକ୍ସଟ ଯେଉଁ ପାଞ୍ଚଟି ଫେଜ୍ ଆସିବ, ସେଥିରେ ଆମେ ଏନର୍ଜି ଗେନ୍ କରିବା, ଏଟିପି ଫର୍ମେସନ୍ ହେବ। ଅଲରେଡ଼ି ଆମେ ଦୁଇଟା ଏଟିପି ଲସ୍ରେ ଚାଲିଛେ, କିନ୍ତୁ ଆମେ ମନେ କ'ଣ ରଖିଛେ? ଗ୍ଲାଇକୋଲିସିସ୍ରେ ନେଟ୍ ଆମକୁ 8ଟି ଏଟିପି ମିଳିବ। ତାହେଲେ ଏବେ ନେକ୍ସଟ ଆହୁରି ଆମକୁ 10ଟା ଏଟିପି ମିଳିବା ଦରକାର। ଦେଲେ ଆମେ ସେଥିରୁ 2 ମାଇନସ୍ କଲେ ଆମକୁ ଟୋଟାଲ୍ 8 ଆମର ଗେନ୍ ହେବ। ତ ଫାର୍ଷ୍ଟ ଷ୍ଟେପ୍ ଯେଉଁଥିରେ ଏଟିପି ଜେନେରେଟ୍ ହେବ, ସେଟା ଏଟିପି ଫର୍ମରେ ଜେନେରେଟ୍ ହେବନି। ସେଟା କେଉଁ ଫର୍ମରେ ଜେନେରେଟ୍ ହେବ? NADH। NADH ମିଳିବ ଆମକୁ। NADH ଯେଉଁଟା NADରୁ ହାଇଡ୍ରୋଜିନେସନ୍ ହେଇକି ଫର୍ମେସନ୍ ହେବ NADH, ଯିଏକି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ରେ ଯଦି ତାକୁ ଆମେ ପାସ୍ କରାଇବା, ତାହେଲେ ଗୋଟେ NADH molecule is equivalent to 3 ATP। ଗୋଟେ NADH molecule is equivalent to 3 ATP। ତାମାନେ କ'ଣ? ତାକୁ ଆମେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ରେ ପାସ୍ କରିବା, ତ ତା'ର ଯେଉଁ ଏନର୍ଜି ଷ୍ଟୋର୍ ହେଇଥିଲା ସେଇଟା ATP ଫର୍ମରେ ରିଲିଜ୍ ହେବ। ତ ତାକୁ ଆମେ ପରେ ଡିସ୍କସ୍ କରିବା। ଆମେ କେବଳ ଏବେ ଗୋଟେ ପଏଣ୍ଟ ମନେ ରଖିବା କି ଯେଉଁ ସିକ୍ସଥ ଷ୍ଟେପ୍ସ ଆସିଲା, ସେ ସିକ୍ସଥ ଷ୍ଟେପ୍ରେ ଫର୍ the first time ଆମେ NADH molecule ପାଇବା, ଯାହାର ମୂଲ୍ୟ ତିନିଟା ATP ସହିତ ସମାନ, ତିନୋଟି ATP ସହିତ ସମାନ। ନେକ୍ସଟ ଆମେ ଦେଖିବା କ'ଣ? Seventh step. Seventh ଷ୍ଟେପ୍ରେ କ'ଣ ହେଉଛି? 1,3 ବିସ୍ ଫସ୍ଫୋଗ୍ଲିସରେଟ୍ଟା 3 ଫସ୍ଫୋଗ୍ଲିସରେଟ୍ ହେଇଯାଉଛି। ତାମାନେ ଦେଖ କ'ଣ ହେଇଛି, ଦୁଇଟା ଫସ୍ଫେଟ୍ ଥିଲା, 1,3 ବିସ୍ ଫସ୍ଫୋଗ୍ଲିସରେଟ୍ ଥିଲା, ସେଥିରୁ 3 ଫସ୍ଫୋଗ୍ଲିସରେଟ୍ ହେଇଯାଉଛି। ତାମାନେ ଗୋଟେ ଫସ୍ଫେଟ୍ କମିଯାଇଛି। ଗୋଟେ ଫସ୍ଫେଟ୍ କମିଯାଇଛି ମାନେ ସେ ଫସ୍ଫେଟ୍ କ'ଣ ହେବ? ADP ସହିତ ରିଆକ୍ସନ୍ କରିକି, ADP ସହିତ ରିଆକ୍ସନ୍ କରିକି ସେ ATPକୁ କନଭର୍ଟ ହେଇଯାଇଥିବ। ତେଣୁ ଏଇଥିରୁ ଯେଉଁ ଟ୍ରାଇଫସ୍ଫେଟ୍ ହେଲା, ଏଡ଼ିସନାଲ୍ ଫସ୍ଫେଟ୍ କେଉଁଠୁ ଆସିଲା ନା 1,3 ବିସ୍ ଫସ୍ଫୋଗ୍ଲିସରେଟ୍ଟା 3 ଫସ୍ଫୋଗ୍ଲିସରେଟ୍ ହେଇଯାଇଛି। ମାନେ 1 ନମ୍ବରରେ ଯେଉଁ ଫସ୍ଫେଟ୍ ଥିଲା ସେ ATPକୁ ଟ୍ରାନ୍ସଫର୍ ହେଇଗଲା, ATP ମଲିକୁଲକୁ କନଭର୍ଟ ହେଇଗଲା ସେ। ଠିକ୍ ଅଛି। ତ ଏବେ ଯେହେତୁ ଆମେ ଏସବୁ ପ୍ରୋସେସ୍କୁ ଡବଲ୍ ହିଁ କାଉଣ୍ଟ କରିବା, ତ ସିକ୍ସ ଷ୍ଟେପ୍ ଏପଟେ ହେଇଛି ମାନେ ସିକ୍ସ ଷ୍ଟେପ୍ ଏପଟେ ବି ହେଇଥିବ, ଏପଟେ ବି ସେଭେନ୍ଥ ହେଇଛି। ତାମାନେ ଏଠି ଯଦି ଆମେ ତିନିଟା ATP ପାଇଲେ, NADHରୁ ତିନିଟା ATP ପାଉଛେ, ତ ଏଇଠି ବି NADH ମିଳିଥିବ, ଏଇଠି ବି NADH ମିଳିଥିବ। ତ ଏଇଠି ବି NAD ହାଇଡ୍ରୋଜେନେସନ୍ ହେଇକି NADH ଦେଇଥିବ। ତାହେଲେ ଏଇଠି ବି ଆମେ ତିନିଟା ATP ପାଇବା। ତ ନେଟ୍ କେତେ ପାଇଲେ ଆମେ? ଛଅଟା ATP, ଛଅଟା ATP ପାଇଲେ। ତ ସିକ୍ସଥ ଷ୍ଟେପ୍କୁ ଆମେ ମନେ ରଖିବା, ଭଲସେ ମନେ ରଖିବା। ସିକ୍ସଥ ଷ୍ଟେପ୍ରେ ହେଉଛି କ'ଣ? ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ରୁ 1,3 ବିସ୍ ଫସ୍ଫୋଗ୍ଲିସରେଟ୍ ହେଉଛି, ଯେଉଁଥିରେ ଆମେ ବୋଥ୍ ସାଇଡ଼୍ରେ ତିନିଟା ATP ପାଉଛେ। ତ ଟୋଟାଲ୍ ଆମେ କେତେଟା ATP ପାଇଲେ? ଛଅଟା। ନେକ୍ସଟ ଯେଉଁ ସେଭେନ୍ଥ ଷ୍ଟେପ୍ରେ ଆମେ ଏପଟେ ଗୋଟେ ATP ପାଇଛେ, ପୁଣି ଏପଟେ ଗୋଟେ ATP ପାଇଥିବା। ତ ଏଇଠି ବି ଗୋଟେ ଆମେ ATP ଲେଖିଦେବା, ATP ଯେଉଁଟା ADPରୁ ଆମକୁ ମିଳିଛି। ତ ଏଇଠି ବି ଗୋଟେ ATP ହେଇଗଲା। ତାହେଲେ ନେଟ୍ ସେଭେନ୍ଥ ଷ୍ଟେପ୍ରେ ଆମେ କେତେଟା ATP ପାଇଲେ? ଦୁଇଟା, ଏପଟେ ଗୋଟେ ଆଉ ଏପଟେ ଗୋଟେ, ଦୁଇଟା ATP ପାଇଲେ। ତେଣୁ ଟୋଟାଲ୍ ଏବେ କ'ଣ ହେଇଗଲା? ଫାର୍ଷ୍ଟ ଆମେ ଦୁଇଟା ATP use କରିଥିଲେ, ଏବେ ଆମେ ଅଲରେଡ଼ି ପାଇସାରିଲେଣି ଏଠି 3 3 6, ଏଠି 1 1 2, ତ ଆଠଟା ATP ଆମେ ପାଇସାରିଛେ। ନେକ୍ସଟ କ'ଣ ହେବ? 3 ଫସ୍ଫୋଗ୍ଲିସରେଟ୍ରୁ 2 ଫସ୍ଫୋଗ୍ଲିସରେଟ୍, ଦେନ୍ 2 ଫସ୍ଫୋଗ୍ଲିସରେଟ୍ରୁ ଫସ୍ଫୋ ଇନୋଲ ପାଇରୁଭେଟ୍, ଆଉ ଲାଷ୍ଟ ଷ୍ଟେପ୍ରେ ଫସ୍ଫୋ ଇନୋଲ ପାଇରୁଭେଟ୍ରୁ ପାଇରୁଭେଟ୍। ଏଇଟା ପୁଣି ଦେଖିଲା ଭଳିଆ ଜିନିଷ। ଦେଖ, ଏଠି ଫସ୍ଫୋ ଇନୋଲ ପାଇରୁଭେଟ୍ରୁ କେବଳ ପାଇରୁଭେଟ୍ ବନିଛି, ତାମାନେ ଫସ୍ଫୋ ଆଉ ନାହିଁ। ଫସ୍ଫୋ ଇନୋଲ ପାଇରୁଭେଟ୍ରୁ ପାଇରୁଭେଟ୍ ମିଳିଛି, ତାମାନେ ଫସ୍ଫେଟ୍ କ'ଣ ବାହାରି ଯାଇଛି। ଫସ୍ଫେଟ୍ ଯଦି ବାହାରି ଯାଇଛି, ଆମେ ପୁଣି ଏଠି ADPରୁ ଏଇ ଫସ୍ଫେଟ୍କୁ ୟୁଜ୍ କରିକି ଆମେ ATP ବନେଇ ପାରିବା। ପୁଣି ଏପଟେ ବି ସେମିତି ହେବ। ADPରୁ ଆମେ କ'ଣ କଲେ? ଫସ୍ଫେଟ୍କୁ ୟୁଜ୍ କଲେ, ଫସ୍ଫୋ ଇନୋଲ ପାଇରୁଭେଟ୍ରୁ ଫସ୍ଫେଟ୍କୁ ୟୁଜ୍ କଲେ, ତାକୁ ଆମେ ATPରେ କନଭର୍ଟ କଲେ। ତ ଏଇଠି ବି ଆମେ ଗୋଟେ ATP, ଏଇଠି ବି ଗୋଟେ ATP ପାଇଲେ, ଦୁଇଟା ପାଇଲେ। ତେଣୁ ଟୋଟାଲ୍ NADHରୁ ଆମେ 6 ପାଇଲେ, ଛଅଟି ATP। ଦେନ୍ ସେଭେନ୍ଥ ଷ୍ଟେପ୍ରେ ଆମେ ଦୁଇଟା ATP ପାଇଲେ, 6 + 2। 10th ଷ୍ଟେପ୍ରେ ଦୁଇଟା ପାଇଲେ। ତ ଟୋଟାଲ୍ କେତେ ହେଲା? 10 ATP। First ଆମେ ୟୁଜ୍ କରିଥିଲେ କେତେ? ଦୁଇଟା। ସେଥିରୁ 2 ମାଇନସ୍ କରିଦେଲେ ଆମେ ଟୋଟାଲ୍ କେତେ ATP ପାଇଲେ? ଆଠଟି ATP। ତ ଗ୍ଲାଇକୋଲିସିସ୍ରୁ ଆମେ ଆଠଟି ATP ପାଇଲେ। ତ ଗ୍ଲାଇକୋଲିସିସ୍ରେ ଆମେ କ'ଣ ପାଇଲେ? ଗ୍ଲୁକୋଜ୍ରୁ ଆମେ ଦୁଇଟା ପାଇରୁଭେଟ୍ ମଲିକୁଲ ପାଇଲେ, ଦୁଇଟା ପାଇରୁଭେଟ୍ ମଲିକୁଲ ପାଇଲେ। ତା ସହିତ ଆମେ ଆଠଟି ATP, net ATP ଆମେ ଆଠଟି ପାଇଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଫାର୍ଷ୍ଟ ଷ୍ଟେପ୍ ଆଣ୍ଡ ଥାର୍ଡ଼ ଷ୍ଟେପ୍ରେ ଆମେ ATP use କଲେ। Then sixth step, seventh step and 10th ଷ୍ଟେପ୍ରେ ଆମେ ATP gain କଲେ ATP। Sixth ଷ୍ଟେପ୍ରେ ଆମେ କ'ଣ ପାଇଲେ? NADH, ଯେଉଁଟା ଇକ୍ୱିଭାଲେଣ୍ଟ ଟୁ 3 ATP। ବାକି ଆମେ ଦୁଇଟା NADH molecule ପାଇଥିବା, ତ ଆମେ ଛଅଟା ATP ପାଇବା। ଠିକ୍ ଅଛି। ଏବେ ଆମେ ଗ୍ଲାଇକୋଲିସିସ୍ କମ୍ପ୍ଲିଟ୍ କଲେ। ଗ୍ଲାଇକୋଲିସିସ୍ରେ ଯେଉଁ ଷ୍ଟେପ୍ସରେ ଆମେ ରିଆକ୍ସନ୍ ପାଇଲେ, ଏମିତି 10ଟା ଷ୍ଟେପ୍ରେ ପାଇରୁଭେଟ୍ ପାଇଲେ, ଦୁଇଟା ମଲିକୁଲର ପାଇରୁଭେଟ୍। ଏବେ ସେଇ ପାଇରୁଭେଟ୍ କ'ଣ ହେବ? ମାଇଟୋକଣ୍ଡ୍ରିଆ ଭିତରକୁ ଏଣ୍ଟ୍ରି କରିବ। କ'ଣ ପାଇଁ ନା ଆମେ ଗ୍ଲାଇକୋଲିସିସ୍ ଯେଉଁ କହୁଥିଲେ, ଏଇଟା କେଉଁଠି ହେଉଥିଲା ଗ୍ଲାଇକୋଲିସିସ୍ଟା? ସାଇଟୋସଲ୍ରେ। ସାଇଟୋସଲ୍ ମାନେ ସାଇଟୋପ୍ଲାଜମରେ ହେଉଥିଲା। ସେଥିରୁ ଯେଉଁ ପାଇରୁଭେଟ୍ ମିଳିଲା, ତାର ଏଣ୍ଡ ରେଜଲ୍ଟରେ ଯେଉଁ ପାଇରୁଭେଟ୍ ମିଳିଲା, ସେ କ'ଣ କରିବ? ମାଇଟୋକଣ୍ଡ୍ରିଆ ଭିତରେ ଏଣ୍ଟ୍ରି କରିଯିବ। ସେ କେଉଁଠି ଏଣ୍ଟ୍ରି କରିବ? ମାଇଟୋକଣ୍ଡ୍ରିଆ ଭିତରେ ଏଣ୍ଟ୍ରି କରିବ। ତ ଏବେ ପାଇରୁଭେଟ୍ କନଭର୍ଟ ହେବ କ'ଣ? କେଉଁଠି କନଭର୍ଟ ହେବ ପାଇରୁଭେଟ୍? ଏସିଟାଇଲ୍ କୋ ଏକୁ କନଭର୍ଟ ହେବ। ଏସିଟାଇଲ୍ CoA, acetyl କୋଏକୁ କନଭର୍ଟ ହେବ। ଏ ଯେଉଁ ପାଇରୁଭେଟ୍ ଏସିଟାଇଲ୍ କୋଏକୁ କନଭର୍ଟ ହେଉଛି, ଏଇ ରିଆକ୍ସନ୍କୁ କ'ଣ ନାଁ ଦିଅନ୍ତି? Link reaction. Link reaction. ତ ଲିଙ୍କ ରିଆକ୍ସନ୍ କେଉଁଠି ହେବ? ଇନସାଇଡ୍ ଦି ମାଇଟୋକଣ୍ଡ୍ରିଆଲ ମେମ୍ବ୍ରେନ୍। ଗ୍ଲୁକୋଜ୍ରେ ଆମେ କେତେଟା କାର୍ବନ ଦେଖିଥିଲେ? ଛଅଟା କାର୍ବନ। ସେଥିରୁ ଦୁଇଟା ପାଇରୁଭେଟ୍ ମିଳିଲା। ତ ପାଇରୁଭେଟ୍ରେ କେତେଟା କାର୍ବନ ଥିବ? ତିନୋଟି କାର୍ବନ ଥିବ। ପାଇରୁଭେଟ୍ରେ ତିନୋଟି କାର୍ବନ ଥିବ। ତ ଏବେ ଦୁଇଟା ପାଇରୁଭେଟ୍ ମିଳିଛି ମାନେ ଆମେ ଛଅଟା କାର୍ବନ, ଏବେ ଛଅଟା କାର୍ବନକୁ ନେଇକି ସିଏ ଦୁଇଟା ପାଇରୁଭେଟ୍ ଦେଲା। ଠିକ୍ ଅଛି। ନେକ୍ସଟ, ଯେଉଁ ପାଇରୁଭେଟ୍ରୁ ଯେଉଁ ଏସିଟାଇଲ୍ କୋଏ ଆମେ ପାଇଲେ, ଏଇ ରିଆକ୍ସନ୍କୁ ଆମେ କ'ଣ ନାଁ ଦେଲେ? Important reaction, link reaction. ଏଇ ରିଆକ୍ସନ୍ରେ କ'ଣ ରିଲିଜ୍ ହେବ? NADH। ଏ ରିଆକ୍ସନ୍ରେ ଆମେ କ'ଣ ପାଇବା? NADH। କେତୋଟି NADH ପାଇବା ଆମେ ଲିଙ୍କ ରିଆକ୍ସନ୍ରୁ? ଗୋଟେ NADH। କିନ୍ତୁ ପାଇରୁଭେଟ୍, ଦୁଇଟା ପାଇରୁଭେଟ୍ ଦୁଇଟା ଏସିଟାଇଲ୍ କୋଏକୁ କନଭର୍ଟ ହେଉଛି, ତାହେଲେ ଆମେ ଟୁ ମଲ୍ଟିପ୍ଲାଏ କରିବା, ତ ଦୁଇଟି ଆମେ NADH ପାଇବା। ଆଉ ଆମେ ଦୁଇଟି NADH ସହିତ ଗୋଟେ NADHର ଯେଉଁ ଇକ୍ୱିଭାଲେଣ୍ଟ ଏନର୍ଜି କେତେ? ତିନିଟା ATP। ତାକୁ ମଲ୍ଟିପ୍ଲାଏ କରିବା, ତ ଆମେ କେତୋଟି ATP ପାଇଲେ? ଛଅଟି ATP ପାଇଲେ। ତ ଲିଙ୍କ ରିଆକ୍ସନ୍ରେ କ'ଣ ହେଉଛି? ଲିଙ୍କ ରିଆକ୍ସନ୍ରେ ପାଇରୁଭେଟ୍ ଏସିଟାଇଲ୍ କୋଏକୁ କନଭର୍ଟ ହେଉଛି। ଦୁଇଟା ପାଇରୁଭେଟ୍ ଦୁଇଟା ଏସିଟାଇଲ୍ କୋଏକୁ କନଭର୍ଟ ହେବ, ତ ଦୁଇଥର NADH ପାଇବା। ଆଉ ଦୁଇଟା NADH means 2 into 3 ATP means 6 ATP, total 6 ATP। ତ ଏବେ ଆମେ ଗ୍ଲୁକୋଜ୍କୁ ବ୍ରେକ୍ କଲେ, ପାଇରୁଭେଟ୍ ପାଇଲେ, ପାଇରୁଭେଟ୍କୁ ଆମେ ଏସିଟାଇଲ୍ କୋଏରେ କନଭର୍ଟ କଲେ। ତ ନେଟ୍ ATP ଏପର୍ଯ୍ୟନ୍ତ ଆମେ କେତେ ପାଇଲେ? ଗ୍ଲାଇକୋଲିସିସ୍ରେ 8 ପ୍ଲସ୍ ଲିଙ୍କ ରିଆକ୍ସନ୍ରେ 6, ଟୋଟାଲ୍ 14 ନମ୍ବର ଅଫ୍ ATP ଆମେ ଏପର୍ଯ୍ୟନ୍ତ ପାଇସାରିଛେ। ଆମକୁ ଟାର୍ଗେଟ୍ କ'ଣ ଅଛି ଆମର? 38। ତ ରିମେନିଂ ATP ଆମେ TCA ସାଇକେଲରୁ ପାଇବା, ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ। ତ TCA ସାଇକେଲର ଯେଉଁ ରିଏକ୍ସନ୍, ତାକୁ କରିବା ପାଇଁ ଆମେ ଯେଉଁ ଏନଜାଇମ୍ ୟୁଜ୍ କରୁଛେ, ସେ ସବୁ ମାଇଟୋକଣ୍ଡ୍ରିଆଲର ମେଟ୍ରିକ୍ସରେ ମିଳିବ, ମାଇଟୋକଣ୍ଡ୍ରିଆ ମେଟ୍ରିକ୍ସରେ। ତ TCA ସାଇକେଲର ଲୋକେସନ୍ କ'ଣ? TCA cycle କେଉଁଠି ହେବ? ଲିଙ୍କ ରିଏକ୍ସନ୍ ଭଳିଆ ମାଇଟୋକଣ୍ଡ୍ରିଆରେ ହେବ, ମାଇଟୋକଣ୍ଡ୍ରିଆ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସାଇଟୋସଲ୍ରେ କେଉଁ ରିଏକ୍ସନ୍ ହେଉଛି? Glycolysis. Link reaction mitochondrial matrix. TCA cycle again mitochondrial matrix. Reason କ'ଣ ନା TCA ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଏନଜାଇମ୍ ଆଭେଲେବଲ୍ ହେଉଛି, ସେଇଟା କେବଳ ମାଇଟୋକଣ୍ଡ୍ରିଆ ଭିତରେ ମିଳିବ। ତ ଯେଉଁ ସେଲ୍ର ମାଇଟୋକଣ୍ଡ୍ରିଆ ନାହିଁ, ଯେଉଁ ସେଲ୍ରେ ମାଇଟୋକଣ୍ଡ୍ରିଆ ନାହିଁ, ସେଇ ସେଲ୍ରେ TCA cycle ହେଇପାରିବନି। ଏକ୍ଜାମ୍ପଲ୍ କ'ଣ? RBC। ଆରବିସିର ନ୍ୟୁକ୍ଲିୟସ୍ ନଥାଏ, ମାଇଟୋକଣ୍ଡ୍ରିଆ ନଥାଏ। ତେଣୁ RBC କେବେ TCA cycle continue କରିପାରିବନି, ତାର ମାଇଟୋକଣ୍ଡ୍ରିଆ ନାହିଁ। ଠିକ୍ ଅଛି। 38 ATP ଆମକୁ ପାଇବାର ଅଛି। ଆମେ ଏପର୍ଯ୍ୟନ୍ତ ପାଇଛେ 14 ନମ୍ବର ଅଫ୍ ATP। ତ ରିମେନିଂ କେତେ ହେବ? 24। ତ ଆମେ TCAରୁ 24 ATP ପାଇବା। କିନ୍ତୁ ଆକ୍ଚୁଆଲି ଗୋଟେ ସାଇକେଲରୁ କେତେ ମିଳୁଛି? ଗୋଟେ TCA ସାଇକେଲରୁ ମିଳୁଛି 12ଟା ATP। ଯେହେତୁ ଦୁଇଟା ଆମେ ଏସିଟାଇଲ୍ କୋଏ ପାଇଛେ, ତ ଗୋଟେ ଏସିଟାଇଲ୍ କୋଏ ଗୋଟେ TCA cycle ଦେବ, ଦୁଇଟା ଏସିଟାଇଲ୍ କୋଏ ଦୁଇଟା TCA cycle ଦେବ। ତେଣୁ ଆମେ 2 ଇଣ୍ଟୁ 12 କରିକି ତାକୁ ମନେ ରଖିବା, 2 ଇଣ୍ଟୁ 12। ଆମେ କମ୍ପ୍ଲିଟ୍ ଅକ୍ସିଡେସନ୍ ଅଫ୍ ଗ୍ଲୁକୋଜ୍କୁ ହିସାବ କରୁଛେ, ସେଇଥିରୁ ଆମେ ଦୁଇଟା ଏସିଟାଇଲ୍ କୋଏ ପାଇଲେ ଗ୍ଲାଇକୋଲିସିସ୍ ଆଉ ଲିଙ୍କ ରିଆକ୍ସନ୍ର ରେଜଲ୍ଟରେ। ତାକୁ ଆମେ ଗୋଟେ ଏସିଟାଇଲ୍ କୋଏକୁ ଆମେ ଗୋଟେ ଥର TCAରେ କଣ୍ଟିନ୍ୟୁ କରାଇବା, ତ 12 ATP ପାଇବା। ଏଭଳିଆ ଦୁଇଟା ଏସିଟାଇଲ୍ କୋଏ କଲେ ଆମେ 2 ଇଣ୍ଟୁ 12 ATP ପାଇବା। ତ ଏବେ ଆମେ ଦେଖିବା TCA ସାଇକେଲକୁ ଡିଟେଲ୍ସରେ। ଫାଷ୍ଟ ଦେଖିବା ଏଥିରେ କ'ଣ କ'ଣ ନାଁ ଅଛି, ଏକୁ ଆଉ କ'ଣ କ'ଣ ନାଁରେ ଆମେ ଜାଣିବା। Krebs cycle, tricarboxylic acid cycle, ତା ସହିତ ସାଇଟ୍ରିକ୍ ଏସିଡ୍ ସାଇକେଲ। ଏହାର ତିନୋଟି ନାଁ ଅଛି, ସାଇଟ୍ରିକ୍ ଏସିଡ୍ ସାଇକେଲ। ତ ଏବେ ଆମେ ଦେଖିବା ସାଇକେଲ ୟାକୁ କ'ଣ ପାଇଁ କହୁଛନ୍ତି, ସାଇକେଲ କାହାକୁ କହିବା? ୟାକୁ ସାଇକେଲ ଏଥିପାଇଁ କହୁଛନ୍ତି ନା ଏଇ ଯେଉଁ ସିରିଜ୍ ଅଫ୍ ଷ୍ଟେପ୍ସରେ ଯେଉଁ ରିଆକ୍ସନ୍ ହେବ, ସେଥିରେ ଇନିସିଆଲ୍ ପ୍ରଡ଼କ୍ଟ ଯାହା ଥିଲା, ଇନିସିଆଲ୍ ପ୍ରଡ଼କ୍ଟ ଯାହା, ପୁରା ରିଆକ୍ସନ୍ କମ୍ପ୍ଲିଟ୍ ପରେ ଫାଇନାଲ୍ ପ୍ରଡ଼କ୍ଟରେ ବି ଆମେ ସେଇ ମଲିକୁଲ ପାଇବା। ଫାଇନାଲ୍ ପ୍ରଡ଼କ୍ଟରେ ବି ଆମେ ସେମ୍ ମଲିକୁଲ ପାଇବା। ତ ଯେଉଁଠି ଆମେ ଆରମ୍ଭ କରିଥିଲେ, ସେଇଠି ଯଦି ଆମେ ପହଞ୍ଚୁଛେ, ତାକୁ ଆମେ ସାଇକେଲ କହୁଛେ। ତ ଏଥିରେ ବି କିଛି ସେମିତି ଜିନିଷ ହେବ, ସେଥିପାଇଁ ଆମେ ତାକୁ ସାଇକେଲ କହୁଛେ। ଆମେ ଯେତେବେଳେ ଡିଟେଲ୍ସରେ ଡିସ୍କସ୍ କରିବା, ସେ ଜାଣିପାରିବ। ଠିକ୍ ଅଛି। TCA cycle ଆଠଟି ଷ୍ଟେପ୍ସରେ କମ୍ପ୍ଲିଟ୍ ହେବ, ଆଠଟି ଷ୍ଟେପ୍ସ ରହିବ। ତା ପାଇଁ ଆମେ ଗୋଟେ ଟ୍ରିକ୍ସ ୟୁଜ୍ କରିବା, କେମିତି ଆମେ ଆଠଟି ଷ୍ଟେପ୍ସକୁ ମନେ ରଖିବା। ତ ଟ୍ରିକ୍ସଟା କ'ଣ? Can I keep selling, can I keep selling stamps, can I keep selling stamps for money order, for money order, can I keep selling stamps for money order?
ଦେଖ, ଏଇ TCA ସାଇକେଲରୁ ଆମେ କ'ଣ କ'ଣ ପାଇବା? ଆମେ ଏନର୍ଜି ପାଇବା, ତା ସହିତ ଆମେ ବହୁତ ଗୁଡ଼ା ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ ପାଇବା। ତେଣୁ ଏଇଟା ଆମେ କ'ଣ କରିବା? ଆମେ ଏଇଟାକୁ ପୋଷ୍ଟାଲ ସହିତ ରିଲେଟ୍ କରିକି ମନେ ରଖିବା। ଆମେ ତାକୁ ଷ୍ଟାମ୍ପସ୍, ପୋଷ୍ଟାଲ, ପୋଷ୍ଟ ଅଫିସରେ କ'ଣ ମିଳେ? ଷ୍ଟାମ୍ପସ୍ ମିଳେ। ତାକୁ ମନି ଅର୍ଡ଼ର କରିବା ପାଇଁ ଆମେ ପୋଷ୍ଟ ଅଫିସ୍ ଯାଉ। ତ ଆମେ ସିରେ ମନେ ରଖିବା, ଆଇରେ ଗୋଟେ ଲେଟର୍ ସେଥିରେ ମନେ ରଖିବା, କେକୁ ମନେ ରଖିବା, ଏସ୍କୁ ମନେ ରଖିବା, ଏଗେନ୍ ଏସ୍କୁ ମନେ ରଖିବା, ଏଫ୍କୁ ମନେ ରଖିବା, ଏମ୍କୁ ମନେ ରଖିବା ଆଉ ଓକୁ ମନେ ରଖିବା। ତ ଏଇ ଆଠଟି ଲେଟର୍ ଆମକୁ ମନେ ରଖିବାକୁ ପଡ଼ିବ: 1, 2, 3, 4, 5, 6, 7 and 8। C, I, K, S, S, F, M and O। ଠିକ୍। ଏବେ ଆମେ ଦେଖିବା ଡିଟେଲ୍ସରେ। ଟ୍ରିକ୍ସଟା ମନେ ରହିଗଲା: Can I keep selling stamps for money order? Can I keep selling stamps for money order? ଠିକ୍ ଅଛି। ତ ସାଇକେଲକୁ ଡିସ୍କସ୍ କରିବା ପୂର୍ବରୁ ଆମେ ଟିକେ ତା'ର ଇମ୍ପୋର୍ଟାନ୍ସ, ତା'ର ସିଗ୍ନିଫିକାନ୍ସ ଡିସ୍କସ୍ କରିବା। ତ ତାକୁ ଆମେ ଲେଖିବା function of TCA cycle। TCA ସାଇକେଲରେ ଆମେ କ'ଣ କ'ଣ ପାଇବା? TCA ସାଇକେଲରେ କ'ଣ କ'ଣ ପାଉଛେ ଆମେ? ତ ଫାର୍ଷ୍ଟ ଜିନିଷ କ'ଣ ହେଉଛି? ଏଇଟା ଆମେ ଜାଣିଛେ, oxidation of carbohydrate, oxidation of carbohydrate, protein and fat derived product। ତ ସେଥିରେ ଆମେ ଅକ୍ସିଡେସନ୍ ହେଲେ କ'ଣ ପାଇବା? ଏନର୍ଜି ପାଇବା। ତ ଆମ ମୂଳ ଏମ୍ କ'ଣ? ଏନର୍ଜି। ଆମେ ଫାଷ୍ଟ TCA ସାଇକେଲକୁ କେଉଁ ଉଦ୍ଦେଶ୍ୟରେ ପଢ଼ୁଛେ? ସେଥିରୁ ଆମେ ଏନର୍ଜି ପାଇବା in the form of ATP, in the form of ATP, then NADH ପାଇବା। ଆମେ କ୍ରେବ୍ ସାଇକେଲରୁ କେତେଟା NADH ପାଇବା? ତିନିଟା NADH ପାଇବା। ତା ସହିତ ଗୋଟେ FADH2 molecule ପାଇବା, FADH2। ତ ଆମେ ଫାଷ୍ଟ ଷ୍ଟେପ୍ ଆମେ କ'ଣ ଦେଖିଲେ? ଫାଷ୍ଟ ଫଙ୍କସନ୍ କ'ଣ ଦେଖିଲେ TCA ସାଇକେଲର? ସେଥିରେ ଆମେ ଏନର୍ଜି ପାଉଛେ in the form of 1 ATP, 3 NADH and 1 FADH2। କେଉଁ ଷ୍ଟେପ୍ସରେ ଏମାନେ ରିଲିଜ୍ ହେଉଛନ୍ତି ଆମେ ଦେଖିବା। ସେକେଣ୍ଡ ଫଙ୍କସନ୍ କ'ଣ? ଇମ୍ପୋର୍ଟାଣ୍ଟ ଫଙ୍କସନ୍, ଯେଉଁଟା ବହୁତ କମ୍ ଲୋକ, ଯେଉଁଟା ବହୁତ କମ୍ ଡିସ୍କସନ୍ ହୁଏ, ସେଇଟା ହେଉଛି ଲିପୋଜେନେସିସ୍। ଲିପୋଜେନେସିସ୍। ଲିପୋଜେନେସିସ୍ ମାନେ କ'ଣ? ନୂଆ ଲିପିଡ଼ ମଲିକୁଲ ବନିବା, ଯେମିତି ଫ୍ୟାଟି ଏସିଡ଼୍କୁ ସିନ୍ଥେସାଇଜ୍ କରିବା, ଫ୍ୟାଟି ଏସିଡ଼୍ ସିନ୍ଥେସିସ୍। ୟା ମାନେ କ'ଣ? TCA ସାଇକେଲରେ ଯେଉଁ ଇଣ୍ଟରମିଡ଼ିଏଟ୍ ବନୁଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ମଝିରେ ମଝିରେ ରିଆକ୍ସନ୍ରେ ବନୁଛି, ସେଇ ପ୍ରଡ଼କ୍ଟ ଗୁଡ଼ାକ ୟୁଜ୍ ହେଉଛି ଫ୍ୟାଟି ଏସିଡ଼୍ ସିନ୍ଥେସିସ୍ରେ। ଯଦି TCA cycle ନ ହେବ, ତାହେଲେ ଫ୍ୟାଟି ଏସିଡ଼୍ ନୂଆ ମଲିକୁଲ ବଡ଼ିରେ ସିନ୍ଥେସାଇଜ୍ ହେବନି, ଠିକ୍ ନା? ତ ନୂଆ ମଲିକୁଲ ଫ୍ୟାଟି ଏସିଡ଼୍ ସିନ୍ଥେସିସ୍ରେ ହେଲ୍ପ କରୁଛି। ତ ତାକୁ ଆମେ ଲିପୋଜେନେସିସ୍ କହିଲେ। ଲିପୋ ମାନେ ଲିପିଡ଼ ଫର୍ମେସନ୍, lipogenesis। Then gluconeogenesis. Gluconeogenesis, glucose molecule ବି TCA cycle ବନେଇବାରେ ହେଲ୍ପ କରୁଛି। ତ ଫାର୍ଷ୍ଟ କ'ଣ ଦେଖିଲେ? ଏନର୍ଜି ପ୍ରଡକ୍ସନ୍ କରୁଛି। ସେକେଣ୍ଡ କ'ଣ ଦେଖିଲେ? ଫ୍ୟାଟି ଏସିଡ଼୍ ସିନ୍ଥେସିସ୍ କରୁଛି। ଥାର୍ଡ଼ କ'ଣ ଦେଖିଲେ? ଗ୍ଲୁକୋଜ୍ ବନାଉଛି ନନ୍ କାର୍ବୋହାଇଡ୍ରେଟ୍ ସୋର୍ସରୁ। Neo means new। ତ new glucose molecule from non carbohydrate source, ଯେମିତିକି ପ୍ରୋଟିନ୍ ହେଉ, ଫ୍ୟାଟି ଏସିଡ଼୍ ହେଉ, ସେଇଥିରୁ କ'ଣ ବନୁଛି? ଗ୍ଲୁକୋଜ୍ ବନୁଛି। ତ ଗ୍ଲୁକୋନିଓଜେନେସିସ୍ରେ ହେଲ୍ପ କରୁଛି, ଗ୍ଲୁକୋଜ୍ ଫର୍ମେସନ୍ରେ ହେଲ୍ପ କରୁଛି। ନେକ୍ସଟ ଫୋର୍ଥ ଷ୍ଟେପ୍ରେ, ଫୋର୍ଥ ଫଙ୍କସନ୍ କ'ଣ ଦେଖିବା ଆମେ? Inter conversion of amino acid, inter conversion of amino acid। ଆମେ ଜାଣିଛେ ବଡ଼ିରେ ଆମେ ଆମିନୋ ଏସିଡ଼୍ ପ୍ରୋଟିନ୍ ଫର୍ମେସନ୍ରେ ଆମର ହେଲ୍ପ କରେ, ଯେଉଁଟା ଦୁଇ ପ୍ରକାରର କ୍ଲାସିଫାଇ ଆମେ କରୁ, essential amino acid and non essential amino acid। Essential amino acid ମାନେ କ'ଣ? ଯେଉଁଟା ଆମକୁ ଫୁଡ଼୍ରେ ନିହାତି ଥିବା ଦରକାର, ଆମ ବଡି ସେ ପ୍ରକାରର ଆମିନୋ ଏସିଡ଼୍କୁ ସିନ୍ଥେସାଇଜ୍ କରିପାରିବନି। ତାମାନେ ଆମେ ଏଥିରୁ କ'ଣ କ୍ଲିଅରଲି ବୁଝୁଛେ ଯେ କିଛି ଆମିନୋ ଏସିଡ଼୍କୁ ବଡି ତିଆରି କରିପାରୁଛି, କିଛି ଆମିନୋ ଏସିଡ଼୍କୁ ବଡି ଅନ୍ୟ ଆମିନୋ ଏସିଡ଼୍ରୁ କନଭର୍ଟ କରିପାରୁଛି। ତାକୁ ଆମେ କହିଲେ ଇଣ୍ଟର କନଭର୍ସନ୍। ତ ନୂଆ ଆମିନୋ ଏସିଡ଼୍ ଯେଉଁଟା ବଡ଼ିରୁ ଗୋଟେ ଆମିନୋ ଏସିଡ଼୍ରୁ କନଭର୍ଟ ହେଇକି ବନିପାରୁଛି, ତ ସେଇ ଆମିନୋ ଏସିଡ଼୍କୁ ଆମେ କ'ଣ କହିବା? Non essential amino acid. ୟା ମାନେ କ'ଣ? ମନେକର ଗୋଟେ ଆମିନୋ ଏସିଡ଼୍ ଏ, ସେଇ ଆମିନୋ ଏସିଡ଼୍ରୁ ଆମେ ଗୋଟେ ଆମିନୋ ଏସିଡ଼୍ ବିକୁ ବନେଇ ପାରୁଛେ। ତ ଆମିନୋ ଏସିଡ଼୍ ଏ ସେଇଟା ଆମକୁ ଫୁଡ଼୍ରେ ନିହାତି ଦରକାର। ଯଦି ସେଇଟା ଆମେ ପାଇଯିବା, ଆମେ ଇଣ୍ଟର କନଭର୍ସନ୍ କରିକି ଆମିନୋ ଏସିଡ଼୍ ବି ବି ପାଇପାରିବା। ତେଣୁ କିଛି ଆମିନୋ ଏସିଡ଼୍ ବଡି ଯେଉଁଟା ନିଜେ ଅନ୍ୟ ଆମିନୋ ଏସିଡ଼୍ରୁ ଫର୍ମେସନ୍ କରୁଛି, ସେଇ ଆମିନୋ ଏସିଡ଼୍କୁ ଆମେ ନନ୍ ଏସେନ୍ସିଆଲ୍ କହିଲେ। ତାମାନେ ସେଇଟା ଫୁଡ଼୍ରେ ଏସେନ୍ସିଆଲ୍ ନୁହଁ। ଫୁଡ଼୍ରେ ଯଦି ଅନ୍ୟ କୌଣସି ଆମିନୋ ଏସିଡ଼୍ ଆସୁଛି, ତାହେଲେ ବଡ଼ିରେ ଆମେ ସେଇ ଆମିନୋ ଏସିଡ଼୍କୁ କନଭର୍ଟ କରିକି ବନେଇ ପାରିବା। ତ ସେଇଭଳିଆ ନୂଆ ଆମିନୋ ଏସିଡ୍ ବନିବାରେ କ୍ରେବ୍ ସାଇକେଲ ହେଲ୍ପ କରୁଛି। ତ କ୍ରେବ୍ ସାଇକେଲର ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ? ଗ୍ଲୁକୋଜ୍, ସରି, ଅକ୍ସିଡେସନରେ ଆମେ ଏନର୍ଜି ପାଉଛେ, ଲିପିଡ଼ ବା ଫ୍ୟାଟି ଏସିଡ୍ ଫର୍ମେସନରେ ହେଲ୍ପ କରୁଛି, ଗ୍ଲୁକୋଜ୍ ଫର୍ମେସନରେ ହେଲ୍ପ କରୁଛି and new non essential amino acid ଫର୍ମେସନରେ help କରୁଛି। ଠିକ୍ ଅଛି। ତ ଟ୍ରିକ୍ସକୁ ଆମେ ଆଉଥରେ ଦେଖିନେବା। Can I keep selling stamps for money order? ତ ଏଟାକୁ ଆମେ ଲେଖିବା ସାଇକ୍ଲିକ୍ ପ୍ରୋସେସ୍ରେ। Can I keep selling stamps for money order? ତ ଫାର୍ଷ୍ଟ ଆମେ କ'ଣ ଏଠୁ ଷ୍ଟାର୍ଟ କେମିତି କରିବା ନା ଲିଙ୍କ ରିଆକ୍ସନ୍ ଆମେ ଷ୍ଟାର୍ଟ କରିବା। ତ ଲିଙ୍କ ରିଆକ୍ସନ୍ରେ କ'ଣ ହେଉଥିଲା? ପାଇରୁଭେଟ୍ କ'ଣ ହେଉଥିଲା? Acetyl CoA, acetyl CoA। Acetyl ମାନେ CH3CO। Acetyl କେମିତିକା? CH3C double bond O। ସେଥିରେ ଗୋଟେ କୋ ଏନଜାଇମ୍ ଏ ଲାଗିଛି। ସେଇଟା ବହୁତ ଲମ୍ବା ମଲିକୁଲ, ତାକୁ ଆମେ ମନେ ରଖିବା କିଛି ଦରକାର ନାହିଁ ଷ୍ଟ୍ରକ୍ଚର। କେବଳ ଆମେ ଦେଖିବା ଏସିଟାଇଲ୍ ଗ୍ରୁପ୍ ଗୋଟେ ଲାଗିଛି କୋ ଏନଜାଇମ୍ ଏକୁ। ତ ପାଇରୁଭେଟ୍ରୁ ସେଇଟା ବନୁଛି। ଏଟାକୁ ଲିଙ୍କ ରିଆକ୍ସନ୍ କୁହାହୁଏ। ଆଉ ଏଇ ଲିଙ୍କ ରିଆକ୍ସନ୍ରେ କ'ଣ ବନେ? NADH molecule. NADH, NADରୁ NADH ବନିବ। କେତେଟା NADH ବନିବ? ଦୁଇଟା NADH ବନିବ। ଯେହେତୁ ଆମେ ଦୁଇଟା ପାଇରୁଭେଟ୍ ନେବା, ତେଣୁ ଦୁଇଟା NADH ବନିବ, ତା ସହିତ ଦୁଇଟା ଏସିଟାଇଲ୍ କୋ ଏ ବନିବ। କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ମନେ ରଖିବା? କ୍ରେବ୍ ସାଇକେଲରେ ଗୋଟେ ସାଇକେଲରେ ଗୋଟେ ଏସିଟାଇଲ୍ କୋ ଏ ୟୁଜ୍ ହେବ। ତେଣୁ ଆମେ କ'ଣ କରିବା? ଗୋଟେ ଏସିଟାଇଲ୍ କୋ ଏକୁ ନେଇକି ସାଇକେଲ କଣ୍ଟିନ୍ୟୁ କରିବା। ତ ଏଇଠୁ ଆମେ ଗୋଟେ ଏସିଟାଇଲ୍ କୋ ଏ ନେବା। ଏସିଟାଇଲ୍ କୋ ଏ ଗୋଟେ ନେଲେ ଏଥିରେ ଦୁଇଟା କାର୍ବନ ରହିବ। ଏସିଟାଇଲ୍ରେ କେତେଟା କାର୍ବନ ରହିବ? ଦୁଇଟା କାର୍ବନ। ଏବେ ଏଇ ଏସିଟାଇଲ୍ କୋ ଏ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେବ? ଅକ୍ଜାଲେଟ୍ ସହିତ ରିଆକ୍ସନ୍ କରିବ। ଅକ୍ଜାଲେଟ୍ ସହିତ ରିଆକ୍ସନ୍ କରିବ। ତ ଅକ୍ଜାଲେଟ୍ ପ୍ଲସ୍ ଏସିଟାଇଲ୍ କୋ ଏ ମିଶିଲେ କ'ଣ ଦେବେ? ସାଇଟ୍ରେଟ୍। ଅକ୍ଜାଲେଟ୍ ପ୍ଲସ୍ ଏସିଟାଇଲ୍ କୋ ଏ ମିଶିଲେ କ'ଣ ଦେବେ? ସାଇଟ୍ରେଟ୍। ସାଇଟ୍ରେଟ୍ରୁ କ'ଣ ବନିବ? ଆଇସୋସାଇଟ୍ରେଟ୍। ଆଇସୋସାଇଟ୍ରେଟ୍। ଆଇସୋସାଇଟ୍ରେଟ୍ରୁ କ'ଣ ବନିବ? Alpha keto glutarate. Alpha keto glutarate. Alpha keto ଗ୍ଲୁଟାରେଟ୍ରୁ କ'ଣ ବନିବ? Succinyl CoA. Succinyl CoA. Succinyl କୋ ଏରୁ କ'ଣ ବନିବ? ସକ୍ସିନେଟ୍। ସକ୍ସିନାଇଲ୍ କୋ ଏରୁ କ'ଣ ବନିବ? ସକ୍ସିନେଟ୍। ସକ୍ସିନେଟ୍ରୁ କ'ଣ ବନିବ? ଫ୍ୟୁମାରେଟ୍। ସକ୍ସିନେଟ୍ରୁ କ'ଣ ବନିବ? ଫ୍ୟୁମାରେଟ୍। ଫ୍ୟୁମାରେଟ୍ରୁ କ'ଣ ବନିବ? ମାଲେଟ୍। ମାଲେଟ୍ରୁ କ'ଣ ବନିବ? ଅକ୍ଜାଲୋ ଏସିଟେଟ୍। ଏଇଟା ଅକ୍ଜାଲେଟ୍ ନୁହଁ, ଏଇଟା ଆମେ କରେକ୍ସନ୍ କରିବା, ଏଇଟା ଅକ୍ଜାଲୋ ଏସିଟେଟ୍। ଅକ୍ଜାଲୋ ଏସିଟେଟ୍। ତ ଆମେ ଯେଉଁ ଟ୍ରିକ୍ସ ୟୁଜ୍ କରିଥିଲେ ମନେ ରଖିବା ପାଇଁ, ସେଇଟା କ'ଣ? କେନ୍ ମାନେ କ'ଣ? ସାଇଟ୍ରେଟ୍। I ମାନେ କ'ଣ? I ମାନେ କ'ଣ? Isocitrate. Can I keep, keep ମାନେ କ'ଣ? Keto enol, sorry, keep ମାନେ କ'ଣ? ଆଲଫା କିଟୋ ଗ୍ଲୁଟାରେଟ୍। କିପ୍ ମାନେ କ'ଣ? ଆଲଫା କିଟୋ ଗ୍ଲୁଟାରେଟ୍। ତ can I keep selling, selling ମାନେ କ'ଣ? Selling means succinyl CoA. Keep selling stamps, stamps ମାନେ କ'ଣ? ସକ୍ସିନେଟ୍। ଷ୍ଟାମ୍ପସ୍ ମାନେ କ'ଣ? Succinate. Then can I keep selling stamps for, for ମାନେ କ'ଣ? ଫ୍ୟୁମରେଟ୍। ଫର୍ ମାନେ କ'ଣ? Fumarate. For money order, money means କ'ଣ? ମାଲେଟ୍। ଦେନ୍ ଅର୍ଡ଼ର ମାନେ କ'ଣ? ଅକ୍ଜାଲୋ ଏସିଟେଟ୍। ଅକ୍ଜାଲୋ ଏସିଟେଟ୍ ମାନେ କ'ଣ ହେଲା? ତାକୁ ଆମେ ଅର୍ଡ଼ରରେ ମନେ ରଖୁଥିଲେ। ତ can I keep selling stamps for money order? ତ ଇଏ ହେଇଗଲା ଆମେ କ'ଣ? ଏସିଟାଇଲ୍ କୋଏ, ଯିଏକି ଅକ୍ଜାଲୋ ଏସିଟେଟ୍ ସହିତ ମିଶିଲା। ପ୍ରଡ଼କ୍ଟ କ'ଣ ଦେବ? ସାଇଟ୍ରେଟ୍। ସାଇଟ୍ରେଟ୍ ଆଇସୋସାଇଟ୍ରେଟ୍କୁ କନଭର୍ଟ ହେବ। ଆଇସୋସାଇଟ୍ରେଟ୍ରୁ ଆମେ ଆଲଫା କିଟୋଗ୍ଲୁଟାରେଟ୍ ପାଇବା। ସେଇଠୁ succinyl CoA, then succinate, then fumarate, malate and again oxaloacetate ପାଇବା। ଯେହେତୁ ଆମେ ଅକ୍ଜାଲୋ ଏସିଟେଟ୍ରୁ ରିଆକ୍ସନ୍ ଆରମ୍ଭ କରିଥିଲେ ଆଉ ଆମେ ଏଣ୍ଡରେ ବି ଅକ୍ଜାଲୋ ଏସିଟେଟ୍ ପାଇଲେ, ତେଣୁ ଏଇଟାକୁ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ବୋଲି କହିଲେ। ଯେହେତୁ ଏଇଟା ଫାଷ୍ଟ ପ୍ରଡ଼କ୍ଟ ୟାର ସାଇଟ୍ରେଟ୍, ଯେଉଁଟା ଆମେ ଆୟନିକ୍ ଫର୍ମରେ ଲେଖିଛେ, ଯଦି ତାର ଏସିଡ଼ିକ୍ ଫର୍ମରେ ଲେଖିବା ତାହେଲେ ସାଇଟ୍ରିକ୍ ଏସିଡ୍। ସାଇଟ୍ରେଟ୍ ଯାହା, ସାଇଟ୍ରିକ୍ ଏସିଡ୍ ସେହା। କେବଳ ସାଇଟ୍ରିକ୍ ଏସିଡ୍ର ଆୟନିକ୍ ଫର୍ମ ଥିଲେ ତାକୁ ଆମେ ସାଇଟ୍ରେଟ୍ କହିବା। ତ ଯେହେତୁ ଫାଷ୍ଟ ପ୍ରଡ଼କ୍ଟ ସାଇଟ୍ରେଟ୍ ମିଳୁଛି, ତେଣୁ TCA ସାଇକେଲକୁ ଅନ୍ୟ ନାଁରେ ସାଇଟ୍ରିକ୍ ଏସିଡ୍ ସାଇକେଲ ବି କହିହେବ। ଯେହେତୁ ହାନ୍ସ କ୍ରେବ୍ସ ସାଇଣ୍ଟିଷ୍ଟ ୟାକୁ ଡିସ୍କଭର କରିଥିଲେ, ତେଣୁ ତାକୁ ଆମେ ନାଁ ଦେଲେ କ'ଣ? Krebs cycle.
ତ TCA cycle, Krebs cycle or citric acid cycle, ଆମେ ଟ୍ରିକ୍ସ କ'ଣ ୟୁଜ୍ କଲେ? Can I keep selling stamps for money order. ଠିକ୍ ଅଛି। ଏବେ ଆମେ ଇଚ୍ ଷ୍ଟେପ୍ସ ପାଇଁ ଏନ୍ଜାଇମ୍ ଲେଖିବା, କ'ଣ ୟୁଜ୍ ହେଇଛି। ତ ଫାର୍ଷ୍ଟ ଷ୍ଟେପ୍ ଯେଉଁଥିରେ ସାଇଟ୍ରେଟ୍ ବନିଲା, ଏନ୍ଜାଇମ୍ କ'ଣ ୟୁଜ୍ ହେବ? Citrate synthase, citrate synthase. Next, ଯେଉଁ ସାଇଟ୍ରେଟ୍ରୁ ଆଇସୋସାଇଟ୍ରେଟ୍ ବନିଲା, ସେଥିରେ ଏନ୍ଜାଇମ୍ କ'ଣ ୟୁଜ୍ ହେବ? ଏକୋନିଟେଜ୍, ଏକୋନିଟେଜ୍। ଦେନ୍ ଯେଉଁ ଆଇସୋସାଇଟ୍ରେଟ୍ରୁ ଆଲଫା କିଟୋ ଗ୍ଲୁଟାରେଟ୍ ବନିଲା, ଆଇସୋସାଇଟ୍ରେଟ୍ରୁ ଆଲଫା କିଟୋ ଗ୍ଲୁଟାରେଟ୍, ସେଠି ଏନ୍ଜାଇମ୍ କ'ଣ ୟୁଜ୍ ହେବ? ଆଇସୋସାଇଟ୍ରେଟ୍ ଡିହାଇଡ୍ରୋଜିନେଜ୍। ଆଇସୋସାଇଟ୍ରେଟ୍ରୁ ଆଲଫା କିଟୋ ଗ୍ଲୁଟାରେଟ୍ ବନୁଛି, ତ ଏନ୍ଜାଇମ୍ ୟୁଜ୍ ହେବ ଆଇସୋସାଇଟ୍ରେଟ୍ ଡିହାଇଡ୍ରୋଜିନେଜ୍, ଡିହାଇଡ୍ରୋଜିନେଜ୍। ଦେନ୍ ଯେଉଁ ଆଲଫା କିଟୋ ଗ୍ଲୁଟାରେଟ୍ରୁ ଯେଉଁ ସକ୍ସିନାଇଲ୍ କୋ ଏ ବନୁଛି, ସେଥିରେ ଏନ୍ଜାଇମ୍ କ'ଣ ୟୁଜ୍ ହେବ? Alpha keto glutarate dehydrogenase, alpha keto glutarate dehydrogenase, alpha keto glutarate dehydrogenase. Then next, ଯେଉଁ ସକ୍ସିନାଇଲ୍ କୋ ଏରୁ ସକ୍ସିନେଟ୍ ବନୁଛି, ସେଥିରେ ଏନ୍ଜାଇମ୍ କ'ଣ ୟୁଜ୍ ହେବ? Succinate thiokinase, succinate thiokinase, succinate thiokinase. Then ସକ୍ସିନେଟ୍ର ଯେଉଁ ଫ୍ୟୁମାରେଟ୍ ବନୁଛି, ସେଠି ଏନ୍ଜାଇମ୍ କ'ଣ ୟୁଜ୍ ହେବ? Succinic dehydrogenase, succinic dehydrogenase, succinic dehydrogenase. Next, ଫ୍ୟୁମାରେଟ୍ରୁ ଯେଉଁ ମାଲେଟ୍ ବନୁଛି, ଏନ୍ଜାଇମ୍ ୟୁଜ୍ ହେବ ଫ୍ୟୁମାରେଜ୍, ଫ୍ୟୁମାରେଜ୍। ନେକ୍ସଟ, ଯେଉଁ ମାଲେଟ୍ରୁ ଅକ୍ଜାଲୋ ଆସିଟେଟ୍ ବନୁଛି, ମାଲେଟ୍ରୁ ଅକ୍ଜାଲୋ ଏସିଟେଟ୍, ତାକୁ ଆମେ ଏନ୍ଜାଇମ୍ କ'ଣ ଦେବା? Malate dehydrogenase, malate dehydrogenase, malate dehydrogenase. ଠିକ୍ ଅଛି। ତ ଆମେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପଏଣ୍ଟ କ'ଣ ମନେ ରଖିବା ଯେ ଆମେ TCA cycle run କଲେ ଗୋଟେ ସାଇକେଲରୁ ତିନିଟା NADH ପାଇବା, ତା ସହିତ ଗୋଟେ ATP molecule ପାଇବା, ତା ସହିତ ଗୋଟେ FADH2 molecule ପାଇବା। ତ ଏବେ ଆମେ କ'ଣ ଶିଖିଲେ କି ଗୋଟେ TCA cycle complete ହେଲେ ତିନୋଟି NADH molecule ମିଳେ ଆଉ ଗୋଟେ NADH molecule is equivalent to 3 ATP। ତ 3 ଇଣ୍ଟୁ 3 ATP, ଗୋଟେ NADH equal to 3 ATP। ତ ତିନୋଟି NADH ମିଳିଲା, ତ 9 ATP molecule, 9 ATP molecule, then 1 ATP, 1 ATP, then 1 FADH2 molecule ବି ମିଳିବ। ତ ଗୋଟେ FADH2 ମଲିକୁଲଟା equivalent to 2 ATP, equivalent to 2 ATP। ତ ସେଥିରୁ ଆମେ ଦୁଇଟା ATP ପାଇବା। ତ ଟୋଟାଲ୍ ଆମେ କେତେଟା ପାଇବା? 12ଟା ATP। ତ ଗୋଟେ ଥର ସାଇକେଲ କମ୍ପ୍ଲିଟ୍ ହେଲେ ଆମେ 12ଟି ATP ପାଇବା। ତ ଗୋଟେ ଗ୍ଲୁକୋଜ୍ରୁ ଦୁଇଥର TCA cycle ହେଇପାରିବ, ତ ଆମେ 2 ଇଣ୍ଟୁ 12 ATP ପାଇବା, 2 ଇଣ୍ଟୁ 12 ATP। ଏବେ ଆମେ ଦେଖିବା ଏକ୍ଜାକ୍ଟଲି କେଉଁ ଷ୍ଟେପ୍ରେ NADH molecule ମିଳୁଛି। ତ ଏମିତି ତିନୋଟି ଷ୍ଟେପ୍ରେ ତିନିଥର ମିଳିବ। ସେମିତି ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫରାଇଲେସନ୍, ଯଦି ଡାଇରେକ୍ଟ ଆମେ ATP ପାଉଛେ, ତାକୁ ଆମେ କ'ଣ କହିବା? ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫରାଇଲେସନ୍। ତାମାନେ ସବଷ୍ଟ୍ରେଟ୍ରୁ ଡାଇରେକ୍ଟ ଆମେ ATP ପାଇଲେ। ଆମେ NADH କିମ୍ବା FADH2 ପାଇଲେ ତାକୁ ଆମେ ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫରାଇଲେସନ୍ କହିବାନି। ଆମେ କେବଳ ଗୋଟେ ଚେକ୍ ଭଳିଆ ପାଉଛେ। ଯେମିତି ବ୍ୟାଙ୍କରେ ଚେକ୍ ଦେଖେଇଲେ ଟଙ୍କା ମିଳେ, ସେମିତି ଆମେ NADH ମଲିକୁଲକୁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଦ୍ୱାରା ଆମେ ATP ପାଇବା। କିନ୍ତୁ ଏବେ ଆମେ କ'ଣ ଇନଡାଇରେକ୍ଟଲି ପାଉଛେ। ତ ଗୋଟେ FADH2 molecule, FADH2 molecule ଦୁଇଟା ATP ସହିତ ଇକ୍ୱିଭାଲେଣ୍ଟ। ତ ଆମେ ଟୋଟାଲ୍ 12ଟା ATP ପାଇବା। ଏବେ ଷ୍ଟେପ୍ସ ଦେଖିବା, କେଉଁ ଷ୍ଟେପ୍ରେ ଆମେ NADH, କେଉଁ ଷ୍ଟେପ୍ସରେ FADH2 ଆଉ କେଉଁ ଷ୍ଟେପ୍ସରେ ସବଷ୍ଟ୍ରେଟ୍ ଲେଭେଲ୍ର ଡାଇରେକ୍ଟ ATP molecule ପାଉଛେ। ତ ଫାର୍ଷ୍ଟ ଆମେ ଦେଖିବା କ'ଣ? NADH molecule, ଯେଉଁଟା ଥାର୍ଡ଼ ଷ୍ଟେପ୍ରେ ମିଳିବ। NADH molecule କେଉଁଠି ମିଳିବ? ଥାର୍ଡ଼ ଷ୍ଟେପ୍ରେ। ଯେଉଁଠି ଆମେ ଲେଖିନେବା, NADH molecule କେଉଁଠି ମିଳିବ? ଥାର୍ଡ଼ ଷ୍ଟେପ୍ରେ ମିଳିବ। ତା ସହିତ NADH ମିଳିବ ଫୋର୍ଥ ଷ୍ଟେପ୍ରେ। ତା ସହିତ NADH ମିଳିବ ଏଇଟ୍ ଷ୍ଟେପ୍ରେ। 3, 4 and 8, 3, 4, 8ରେ NADH ମିଳିବ। ATP ମିଳିବ ଫିଫ୍ଥ ଷ୍ଟେପ୍ରେ, ATP ମିଳିବ ଫିଫ୍ଥ ଷ୍ଟେପ୍ରେ ଆଉ FADH2 ମିଳିବ ସିକ୍ସଥ ଷ୍ଟେପ୍ରେ, FADH2 ମିଳିବ ସିକ୍ସଥ ଷ୍ଟେପ୍ରେ। ତ ଆମେ ନମ୍ବରିଂ କରିନେବା, ତ ମନେ ରହିଗଲା ଆମର ଇଜିଲି। 3, 4, 8 NADH ମିଳିବ, 5ରେ ATP ମିଳିବ, 6ରେ FADH2 ମିଳିବ। ତ ଏବେ ଆମେ ଯଦି ନମ୍ବରିଂ କରିବା, ଦେଖିବା, ଯେଉଁ ଅକ୍ଜାଲୋ ଏସିଟେଟ୍ ଯେଉଁ ଏସିଟାଇଲ୍ କୋ ଏ ସହିତ ମିଶୁଛି, ଏଇ ରିଏକ୍ସନ୍କୁ ଆମେ ଫାଷ୍ଟ ଷ୍ଟେପ୍ ମାନିବା, ଫାଷ୍ଟ ଷ୍ଟେପ୍, ଠିକ୍ ନା? ୟାକୁ ଫାଷ୍ଟ ଷ୍ଟେପ୍ ମାନିବା। ଦେନ୍ ସେକେଣ୍ଡ, ସାଇଟ୍ରେଟ୍ରୁ ଏକୋନିଟେଜ୍ ଏନ୍ଜାଇମ୍ ଦ୍ୱାରା ଯେଉଁ ଆଇସୋସାଇଟ୍ରେଟ୍ ମିଳୁଛି, ତାକୁ ଆମେ ସେକେଣ୍ଡ ଷ୍ଟେପ୍ ମାନିଲେ, ସେକେଣ୍ଡ ଷ୍ଟେପ୍। ତ ଆମେ ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ରେ କୌଣସି ଏନର୍ଜି ମଲିକୁଲ୍ ପାଇବା ନାହିଁ। ଆମେ କେଉଁଠି ପାଇବା? ଆମେ କ'ଣ ଦେଖିଲେ? 3, 4, 8ରେ ଆମେ NADH ପାଇବା। 3, 4, 8। 3 କ'ଣ? ଆଇସୋସାଇଟ୍ରେଟ୍ ଯେତେବେଳେ ଆଲଫା କିଟୋ ଗ୍ଲୁଟାରେଟ୍ ଦେଉଛି, ତାକୁ ଆମେ 3 ନମ୍ବର ଷ୍ଟେପ୍ କହିବା। ଆଇସୋସାଇଟ୍ରେଟ୍ରୁ ଆଲଫା କିଟୋ ଗ୍ଲୁଟାରେଟ୍, ତ ଏଇଠି ଆମେ NADH ପାଇବା। ଏଇଠି ଆମେ କ'ଣ ପାଇବା? NADH। NADଟା NADHକୁ କନଭର୍ଟ ହେଇଯିବ। କ'ଣ ହେଉଛି? ଏନ୍ଜାଇମ୍ର ନାଁ କ'ଣ? ଆଇସୋସାଇଟ୍ରେଟ୍ ଡିହାଇଡ୍ରୋଜିନେଜ୍। ଯେହେତୁ ହାଇଡ୍ରୋଜେନ୍ ରିମୁଭ୍ ହେଉଛି, ତ ସେଇ ହାଇଡ୍ରୋଜେନ୍କୁ NAD capture କରିବ, ତାପରେ ସେ NADHକୁ କନଭର୍ଟ ହେଇଯିବ। ତ ଏନ୍ଜାଇମ୍ର ନାଁ ବି ସେଇ ଅନୁସାରେ ହେଇଛି, ଆଇସୋସାଇଟ୍ରେଟ୍ରୁ ହାଇଡ୍ରୋଜେନ୍କୁ ରିମୁଭ୍ କରୁଥିବା ଏନ୍ଜାଇମ୍ ଆଇସୋସାଇଟ୍ରେଟ୍ ଡିହାଇଡ୍ରୋଜିନେଜ୍, ଥାର୍ଡ଼ ଷ୍ଟେପ୍। ନେକ୍ସଟ ଆମେ NADH କେଉଁଠୁ ପାଇବା? ନେକ୍ସଟ ଆମେ ପାଇବା 4 ନମ୍ବର ଷ୍ଟେପ୍ରୁ। 3, 4, 8, 4 ନମ୍ବର ଷ୍ଟେପ୍ରୁ ପାଇବା। ତ 4 ନମ୍ବର ଷ୍ଟେପ୍ କ'ଣ ହେଉଛି? ଆଲଫା କିଟୋ ଗ୍ଲୁଟାରେଟ୍ଟା କନଭର୍ଟ ହେଉଛି କେଉଁଠିକି? ସକ୍ସିନାଇଲ୍ କୋ ଏକୁ। ଆଲଫା କିଟୋ ଗ୍ଲୁଟାରେଟ୍ ସକ୍ସିନାଇଲ୍ କୋ ଏକୁ କନଭର୍ଟ ହେଉଛି। ଏଇଟା ଆମର 4 ନମ୍ବର ଷ୍ଟେପ୍। ଏନ୍ଜାଇମ୍ କ'ଣ ନା ଏଗେନ୍ ଆଲଫା କିଟୋ ଗ୍ଲୁଟାରେଟ୍ ଡିହାଇଡ୍ରୋଜିନେଜ୍, ଆଲଫା କିଟୋ ଗ୍ଲୁଟାରେଟ୍ ଡିହାଇଡ୍ରୋଜିନେଜ୍। ତ ସେମ୍ ଡିହାଇଡ୍ରୋଜିନେଜ୍ ଆକ୍ସନ୍ ହେଉଛି, ତାମାନେ ହାଇଡ୍ରୋଜେନ୍ ରିଲିଜ୍ ହେବ, ଯେଉଁଟାକୁ NAD capture କରିକି NADHରେ କନଭର୍ଟ ହେଇଯିବ। NAD ଏଇଟା କ୍ୟାପଚର୍ କରିବ, ତାପରେ NADHକୁ ସେ କନଭର୍ଟ ହେଇଯିବ। ତ 3, 4 ଗଲା। ଦେନ୍ 5 ନମ୍ବର ଷ୍ଟେପ୍, ସକ୍ସିନାଇଲ୍ କୋ ଏଟା କ'ଣ ହେବ? ସକ୍ସିନେଟ୍। ସକ୍ସିନାଇଲ୍ କୋ ଏ ସକ୍ସିନେଟ୍ ହେଉଛି। ଏଇଟା 5 ନମ୍ବର ଷ୍ଟେପ୍। 5 ନମ୍ବର ଷ୍ଟେପ୍ରେ ଏନ୍ଜାଇମ୍ କ'ଣ? ସକ୍ସିନେଟ୍ ଥାୟୋକାଇନେଜ୍। ଏନ୍ଜାଇମ୍ କ'ଣ? ସକ୍ସିନେଟ୍ ଥାୟୋକାଇନେଜ୍। ତ ଏଇଠି ଆମେ କ'ଣ ପାଇବା? 5 ନମ୍ବରରେ ଆମେ କ'ଣ ଦେଖିଥିଲେ? 5 ନମ୍ବରରେ ଆମେ ATP ପାଇବା। 5 ନମ୍ବରରେ ATP ପାଇବା। ଏଇଠି କ'ଣ ହେବ ଆକ୍ଚୁଆଲି? ଗୋଟେ GDP convert ହେବ GTPକୁ, GDP convert ହେବ GTPକୁ। ପୁଣି GTP ସେଇ ଫସ୍ଫେଟ୍ଟା ଡୋନେଟ୍ କରିବ କାହାକୁ? ADPକୁ। ଦେଲେ ସେଇ ADPରୁ ଏବେ ATP ମିଳିବ। ADPରୁ କ'ଣ ମିଳିବ? ATP। ତ ଆମେ ଡାଇରେକ୍ଟ ATP ପାଉନେ, ଆମେ ସବଷ୍ଟ୍ରେଟ୍ରୁ ରିଏକ୍ସନ୍ ହେଲାବେଳେ ଆମେ ATP ପାଉଛେ, କିନ୍ତୁ GTP ମଝିରେ ଗୋଟେ ଷ୍ଟେପ୍ସ ଅଛି, GTPରୁ ଆମେ ATP ପାଇବା। ତେଣୁ ତାକୁ ଆମେ ଫିଫ୍ଥ ଷ୍ଟେପ୍ରେ ଡାଇରେକ୍ଟଲି ମନେ ରଖିବା ଯେ ଫିଫ୍ଥ ଷ୍ଟେପ୍ରେ ଆମେ ସବଷ୍ଟ୍ରେଟ୍ ଲେବୁଲ୍ ଫସ୍ଫୋରାଇଲେସନ୍ ପାଇଁ ଡାଇରେକ୍ଟ ATP ପାଉଛେ। ଏଇଠି ଆମେ ଡାଇରେକ୍ଟ କେଉଁ ସେନ୍ସରେ କହୁଛେ କି ଆମେ ଏଠି NADH କିମ୍ବା FADH2କୁ, FADH2ରୁ ଆମେ ATP ପାଉନେ, ଆମେ GTPରୁ ATP formation ହେଉଛି। ନେକ୍ସଟ ଆମେ ଫିଫ୍ଥ ଷ୍ଟେପ୍ କମ୍ପ୍ଲିଟ୍ କଲେ। ଏବେ ସିକ୍ସ ଷ୍ଟେପ୍ରେ କ'ଣ ହେବ? ସକ୍ସିନେଟ୍ରୁ ଫ୍ୟୁମାରେଟ୍ ବନିବ। ସକ୍ସିନେଟ୍ରୁ ଫ୍ୟୁମାରେଟ୍, ଯେଉଁଠି ଆମେ ସିକ୍ସ ଷ୍ଟେପ୍ରେ କ'ଣ ଦେଖିଥିଲେ? FADH2 molecule ବନିବ। ସିକ୍ସ ଷ୍ଟେପ୍ରେ କ'ଣ ହେଲା? FADH2 molecule ବନିବ। ତ ଏଇଠି ଆମେ FADରୁ FADH2 ପାଇବା, ଯେଉଁଟା ଇକ୍ୱିଭାଲେଣ୍ଟ ଟୁ 2 ATP। ଠିକ୍ ଅଛି। ଦେନ୍ ଆମେ ସିକ୍ସ କମ୍ପ୍ଲିଟ୍ କଲେ। ସେଭେନ୍ଥ ଷ୍ଟେପ୍ରେ କ'ଣ ହେବ? ସେଭେନ୍ଥ ଷ୍ଟେପ୍ରେ ଆମର କୌଣସି ଏନର୍ଜି ମଲିକୁଲ୍ ପ୍ରଡ୍ୟୁସ୍ ହେଉନାହିଁ, କେବଳ ଫ୍ୟୁମାରେଟ୍ ମାଲେଟ୍ରେ କନଭର୍ଟ ହେଉଛି। ଦେନ୍ ମାଲେଟ୍ରୁ ଅକ୍ଜାଲୋ ଏସିଟେଟ୍, ମାଲେଟ୍ରୁ ଅକ୍ଜାଲୋ ଏସିଟେଟ୍, ଏଇଟା ଏଇଥ୍ ଷ୍ଟେପ୍, ମାଲେଟ୍ରୁ ଅକ୍ଜାଲୋ ଏସିଟେଟ୍। ଆଉ ଆମେ NADH କ'ଣ ଦେଖିଥିଲେ? 3, 4, 8। NADH କ'ଣ ହେବ? 3, 4, 8। ତ last step of the Krebs cycle, ସେଇଠି ଆମେ ଏଗେନ୍ କ'ଣ ପାଇବା? NADରୁ NADH। NADରୁ NADH ପାଇଲେ। ତ NADରୁ NADHରେ ଆମେ ତିନିଟା ଷ୍ଟେପ୍ସ ମନେ ରଖିବା, 3, 4, 8, 3, 4, 8। ଦେନ୍ ଫିଫ୍ଥ ଷ୍ଟେପ୍ ଆମେ ATP ପାଇଁ ମନେ ରଖିବା, ସିକ୍ସ ଷ୍ଟେପ୍ FADH2 ପାଇଁ ମନେ ରଖିବା। ଯେଉଁଠି ଯେଉଁଠି NADH molecule formation ହେଉଛି, ତାମାନେ ହାଇଡ୍ରୋଜେନ୍ ଦରକାର, ତାମାନେ ସେ ଏନ୍ଜାଇମ୍ର ନାଁ କ'ଣ ହେବ? ଡିହାଇଡ୍ରୋଜିନେଜ୍। ଇଜିଲି ମନେ ରହିଯିବ, 3, 4, 8 ସବୁ ଡିହାଇଡ୍ରୋଜିନେଜ୍ ଏନ୍ଜାଇମ୍। ଆଉ ସବଷ୍ଟ୍ରେଟ୍ର ପୂର୍ବରୁ ଯେଉଁଟା ଥିବ, ଯେଉଁ ମାନେ ସବଷ୍ଟ୍ରେଟ୍ ଯେଉଁଟା ଥିବ, ତା ନାଁ ଅନୁସାରେ ଆମେ ଡିହାଇଡ୍ରୋଜିନେଜ୍ ଲଗେଇବା। ସେକେଣ୍ଡ ଏନ୍ଜାଇମ୍ଟା କ'ଣ? ସେଇଟା ଟିକେ ଅଲଗା ଏନ୍ଜାଇମ୍, ସେଇଟା ନାଁରୁ ଜଣାପଡ଼ୁନି, ଏକୋନିଟେଜ୍। ଠିକ୍। ନେକ୍ସଟ ଆମେ ଦୁଇଟା ଜିନିଷ କେବଳ ରିଭାଇଜ୍ କରିବା। ଫାର୍ଷ୍ଟ କଥା ହେଉଛି, ଆମେ ଯେଉଁ ଗ୍ଲାଇକୋଲିସିସ୍ ପରେ ଯେଉଁ କ୍ରେବ୍ ସାଇକେଲ୍ ଆମେ ପଢ଼ିଲେ, ସେଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଅଛି, ତା ପାଇଁ ଆମେ ଯେଉଁ ଟ୍ରିକ୍ସ ୟୁଜ୍ କଲେ, ସେଇଟା କ'ଣ? Can I keep selling stamps for money order? Can I keep selling stamps for money order? Next ଜିନିଷ କ'ଣ? NADH, ATP ଆଉ FADH2 ଏମାନେ କେତେ ସଂଖ୍ୟାରେ ରିଲିଜ୍ ହେଉଛନ୍ତି? NADH ତିନୋଟି, ATP ଗୋଟେ ମଲିକୁଲ, FADH2 ଗୋଟେ ମଲିକୁଲ।
NADHରେ ଗୋଟେ NADHରୁ ତିନିଟା ATP ମିଳେ, ଗୋଟେ FADH2ରୁ ଦୁଇଟା ATP ମିଳେ। ଏଇଟା ଅବଭିୟସଲି ଏଇଟା ଓଲ୍ଡ କାଲକୁଲେସନ୍। ଏବେ ରିସେଣ୍ଟଲି ଏଥିରେ କିଛି ଚେଞ୍ଜେସ୍ ହେଇଛି, 0.5 ଏମାନେ କମିଛନ୍ତି। ତ ତାକୁ ଆମେ ଏବେ ଜାଣିବା ଦରକାର ନାହିଁ। ଆମେ କେବଳ ମନେ ରଖିବା କି ଗୋଟେ NADH equal to 3 ATP। ପୁଣି ତାଙ୍କର ପୋଜିସନ୍ ଆମେ ମନେ ରଖିବା, ସଂଖ୍ୟା କ'ଣ ମନେ ରଖିବା? 3, 4, 8 for NADH, 5 for ATP, 6 for FADH2। ତ ଏତିକି ମନେ ରଖିଲେ ଆମର ସାଇଟ୍ରିକ୍ ଏସିଡ୍ ସାଇକେଲକୁ ଆମେ କମ୍ପ୍ଲିଟଲି ଲେଖିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲଣି ମାନେ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଜମା ବି ଭୁଲିବନି, ସାଙ୍ଗମାନଙ୍କ ସହିତ ସେୟାର କରିବ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.